ନମସ୍କାର, ହୋଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ଦେହଜୀବୀଙ୍କ କାମରେ ପୋଲିସ ହସ୍ତକ୍ଷେପ କରିପାରିବେ ନାହିଁ। କେବଳ ଏତିକି ନୁହେଁ, ସେମାନଙ୍କ ବିରୋଧରେ କୌଣସି ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇପାରିବ ନାହିଁ। ଦେହ ବ୍ୟବସାୟ ଏକ ବୃତ୍ତି ଏବଂ ଦେହଜୀବୀମାନଙ୍କର ମଧ୍ୟ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। ଆଇନ ଅଧୀନରେ ସେମାନେ ମଧ୍ୟ ସମାନ ସୁରକ୍ଷା ପାଇବା ପାଇଁ ହକଦାର। ଦେହଜୀବୀଙ୍କ ଅଧିକାର ସୁରକ୍ଷା ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବେ ଆଶ୍ୱସ୍ତି ଦେଇଛି ଦେହଜୀବୀମାନଙ୍କୁ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଯେହେତୁ ଦେହଜୀବୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ବୃତ୍ତି ଭାବେ ଗ୍ରହଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ସେମାନଙ୍କୁ ଆଇନ ସମ୍ମତ ଭାବରେ ଅନୁମତି ପ୍ରଦାନ କରାଯାଇଛି, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଦେହଜୀବୀଙ୍କୁ ଲାଇସେନ୍ସ। ଭିଉସନେଟ୍ ଆଜିର ପ୍ରସଙ୍ଗ ଦେହଜୀବୀଙ୍କୁ ଲାଇସେନ୍ସ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ମମତା ସାମନ୍ତରାୟ, ଅଛନ୍ତି ସାମାଜିକ କର୍ମୀ। ଆପଣଙ୍କୁ ସ୍ୱାଗତ କରୁଛି ଭିଉସନେଟ୍ ଆଜିର ଆଲୋଚନାକୁ। ଯଦି ଦେଖିବା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ତିନି ଜଣିଆ ଖଣ୍ଡପୀଠ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଦେହଜୀବୀମାନଙ୍କ ମଧ୍ୟରେ ଆଶ୍ୱସ୍ତି ଆସିଛି, କାରଣ ପୂର୍ବରୁ ସେମାନେ ସେମାନଙ୍କର ବ୍ୟବସାୟ କଲାବେଳେ ଅନେକ ସମୟରେ ପୋଲିସ ତାଙ୍କୁ ବାଧା ଦେଇଥାଏ ଏବଂ ଅନେକ ସମୟରେ ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ ଗିରଫ ମଧ୍ୟ କରିଥାଏ। ତେଣୁ ଏଭଳି କ୍ଷେତ୍ରରେ ତାଙ୍କୁ ଆଉ ବର୍ତ୍ତମାନ ସ୍ଥିତିରେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଦେହ ବ୍ୟବସାୟକୁ ଏକ ପେସା ଭାବରେ ଘୋଷଣା କରିଛି ଏବଂ ଏକୁ ଗୋଟେ ବୃତ୍ତି ଭାବରେ ତାଙ୍କର ଘୋଷଣା କରାଯାଇଛି ଏବଂ ଆଇନ ସମ୍ମତ ଭାବରେ ସେମାନେ ତାଙ୍କର କାର୍ଯ୍ୟ କରିପାରିବେ, କୌଣସି ଅପରାଧିକ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ ହେବ ନାହିଁ। ବାସ୍ତବରେ ଏହାକୁ ଆପଣ ଜଣେ ସାମାଜିକ କର୍ମୀ ହିସାବରେ କେମିତି ଗ୍ରହଣ କରୁଛନ୍ତି ଶ୍ରୀମତୀ ସାମନ୍ତରାୟ?
ବଡ଼ କଥା ହେଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଯେଉଁଟା ଆସିଛି, ଆମେ ତ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଗୋଟେ ବଡ଼ କଥା ଏଠି ଦେଖାଦେଉଛି ଯେ ଆମେ ଯେଉଁ ସମାଜରେ ବଞ୍ଚୁଛେ, ପୁରା ତମାମ ଆପଣ ଯାହା କହିଲେ, ଯାହା ଯେଉଁ ଯେଉଁ ଶବ୍ଦାବଳୀ ଗୁଡ଼ା ପ୍ରୟୋଗ କରୁଛନ୍ତି, ସୁପ୍ରିମକୋର୍ଟ କହିଲେ ଯେ ଏଇଠି ପୁରା ତାକୁ ଲିଗାଲାଇଜ୍ କରିଦେଲେ ଯେ ଦେହ ବ୍ୟବସାୟଟାକୁ ଖୋଲମ ଖୋଲା, କେହି ବି ଯାଇକି ଦେହ ବ୍ୟବସାୟରେ ସମ୍ପୃକ୍ତ ହେଇପାରିବେ, କୌଣସି ନାରୀ ବା ମହିଳା। ତା ଦେହରେ ଆଉ ଗୋଟେ କଥା ଲେଖିଛନ୍ତି, ଆପଣ ଦେଖିବେ ସେଥିରେ ଶିଶୁମାନଙ୍କର କଥା ବି ଲେଖା ହେଇଛି। ଯଦି ଶିଶୁକୁ ସେମାନେ ନେଇଥିବେ, ତା ଦେହରେ ବି ତାକୁ ଅବଜେକ୍ସନ କରିପାରିବେ ନାହିଁ କି ତାକୁ ସେମାନେ ତାଙ୍କୁ ଉଠେଇ ନେଇଛନ୍ତି କି ତାଙ୍କ ପ୍ରତି ତାଙ୍କୁ ଗୋଟେ ଛଳନା କରି ନେଇଛନ୍ତି, ସେଥିରେ ବି ମଧ୍ୟ କୌଣସି ରୋକ ଲଗାଯାଇ ପାରିବନି। ଖୋଲା, ଏକଦମ ଖୋଲା କରିଦେଇଛନ୍ତି, ଯାହାକି ଆମ ଭାରତୀୟ ସଂସ୍କୃତି ଉପରେ ବହୁତ ବଡ଼ ଗୋଟେ ବିପଦ ଆସିବ ବୋଲି ଆକଳନ କରାଯାଉଛି। ଦୁଇଟି କଥା ହେଇପାରେ, ମନା କରାଯାଉନି, କାହାର ବ୍ୟକ୍ତିଗତର ଜୀବନକୁ ସୁଖ ଦେବା ପାଇଁ କେହି କିଛି କରିପାରେ, ସେଥିରେ କେହି ଅସହମତି ହେଉନାହାନ୍ତି। କିନ୍ତୁ ଏଇଠି ଯେଉଁଟା ସମ୍ପୂର୍ଣ୍ଣ ଭାବେ ଯେମିତି ଅନ୍ୟ କଣ୍ଟ୍ରି ମାନଙ୍କରେ ଅଛି, ଆପଣ ଯେମିତି ଥାଇଲାଣ୍ଡରେ ଅଛି ଯେ ସେମାନେ ତାଙ୍କର କୌଣସି ଶିଳ୍ପ କହିଲେ ତାଙ୍କର ସେକ୍ସ, ଆଉ କିଛି ନାହିଁ। କାହିଁକିନା ତାଙ୍କର ଦେହ ବ୍ୟବସାୟଟା ବଡ଼ ସେଇଟା ଶିଳ୍ପ। ସେମାନଙ୍କର ରୋଜଗାରର କୌଣସି ଆର୍ଥିକ ସମ୍ବଳ ଏତେ ଦୁର୍ବଳ ଯେ ସେ ଏହାକୁ ପେସା ଆଉ ନିଶା କରିଥାନ୍ତି। ଏଇ ଏକ୍ଜାକ୍ଟଲି ଆଜି ଭାରତର ଯେଉଁ ସଂସ୍କାର ବା ସଂସ୍କୃତି ଅଛି, ଆମେ ଭାରତ ବର୍ଷରେ ବଞ୍ଚୁଛେ, ଆମେ ପରମ୍ପରା ଆମର ଅଛି, ଆମେ ଯେଉଁ ଦିନମାନଙ୍କୁ ଆମେ ଦେଖି ଆସିଛେ, ଆମର ଭବିଷ୍ୟତ ମାନେ ମଧ୍ୟ ଆମଠାରୁ କ'ଣ ଶିକ୍ଷା ଗ୍ରହଣ କରିବେ? ଏଇ ଯେଉଁ ଜଜମେଣ୍ଟଟି ହେଲା, ତ କେତେ ଦୂର ଏହା ଗ୍ରହଣ କରିବେ ଭାରତୀୟବାସୀ ବା ଭାରତର ବଞ୍ଚୁଥିବା ମହିଳାମାନେ, ମୁଁ ତା କହିପାରିବି ନାହିଁ। କାହିଁକି ନା ମୁଁ ନିଜେ ବି ଗ୍ରହଣ କରିପାରୁନାହିଁ। ମୁଁ ଦେଖୁଛି ଯେ ଏଇ କାରଣ ଯୋଗୁଁ ହୁଏତ କିଛି ୟା ଦ୍ୱାରା କୌଣସି କେତେ ଗୁଡ଼ା କ୍ରାଇମ୍ ବନ୍ଦ ହେବ। ଯେଉଁମାନେ ସେଇଭଳି ଭାବପ୍ରବଣ ଅଛନ୍ତି, ସେକ୍ସ ପ୍ରତି ସେମାନଙ୍କ ଦୁର୍ବଳତା ଅଛି, ପୁରୁଷ ହଉ ବା ନାରୀ ହଉ, ସେମାନେ ଉପକୃତ ହେଇପାରନ୍ତି। କିନ୍ତୁ ସମଗ୍ର ଭାରତରେ ବଞ୍ଚୁଥିବା ଅଧିବାସୀମାନେ ତ ଉପକୃତ ହେଇପାରିବେ ନାହିଁ, କୌଣସି ମହିଳା ଏବଂ ପୁରୁଷ। ମୁଁ ଭାବୁଛି କହିପାରିବିନି ଗୋଟେ ପକ୍ଷର ଲିଙ୍ଗଗତ ଦୃଷ୍ଟିକୋଣରୁ। ମୁଁ ଗୋଟେ ନାରୀ କଥା କହିବି। ଏଠି ଗୋଟେ ନାରୀ ପ୍ରତି ୟା ସମ୍ମାନ କି ଅସମ୍ମାନ, ଏଇଟା ଗୋଟେ ପ୍ରଶ୍ନବାଚୀ। ଯେହେତୁ ଜଜମେଣ୍ଟ ଉପରେ ଆମେ କୌଣସି ଭାବେ ମନ୍ତବ୍ୟ ଦେବାକୁ ପ୍ରସ୍ତୁତ ହେବୁ ନାହିଁ। ମୁଁ ଭାବୁଛି ଆମକୁ ଟିକେ ଅସ୍ୱାଦକର ଲାଗୁଛି, କାରଣ ଆମର ଭବିଷ୍ୟତ ଅଛନ୍ତି, ଆମର ଛୁଆମାନେ ଅଛନ୍ତି, ସେମାନେ କି ଶିକ୍ଷା ଗ୍ରହଣ କରିବେ? ଆଉ ଏଇଟା ଗୋଟେ ଇଜି ମନି, ସହଜ ଉପାୟ ପଇସା ରୋଜଗାର କରିବା ପାଇଁ। ଏଇଟା ଗୋଟେ ପରିପନ୍ଥୀ ବା ଗୋଟେ ତାକୁ ସମସ୍ତେ ଭାବିବେ ଏଇଟା ସହଜ ପନ୍ଥାକୁ ଆମେ ଅବଲମ୍ବନ କରିନେବେ। ମୁଁ ଏଇଟାକୁ ସ୍ୱୀକାର କରିପାରୁନି।
କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଏକୁ ସହଜ ବର୍ତ୍ତମାନ ସେଇ ସ୍ଥିତିରେ ବର୍ତ୍ତମାନ ଚାଲିଛି। ଯଦିଓ ଏକୁ ଆମେ ପୂର୍ବରୁ କହୁଥିଲେ ବେଆଇନ କାର୍ଯ୍ୟ ବୋଲି, ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଛେ ଅନେକ ଜାଗାରେ ଏଇ କାର୍ଯ୍ୟକୁ ସାମ୍ନାକୁ ଆଣିଛନ୍ତି, ପୋଲିସ କର୍ତ୍ତୃପକ୍ଷ ସାମ୍ନାକୁ ଆଣିଥାନ୍ତି ଏବଂ ଗିରଫ ମଧ୍ୟ କରିଥାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ବି କ୍ଷେତ୍ରରେ ଏଇ ଦେହଜୀବୀ ବା ଦେହ ବ୍ୟବସାୟ କୌଣସି ସ୍ଥାନରେ ମଧ୍ୟ ଆଜି ଯାଏଁ କମ୍ ହେବାର ଆମେ ଦେଖିନାହୁଁ ଆଜି ଦିନରେ।
ଏଇଟା ଯେହେତୁ ଆଇନ ସଙ୍ଗତ କରିଦେଲେ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଯୋଉ ଏଇ ଗୋଟେ ବହୁତ, ଆମେ କହୁଥିଲୁ ଏଇଟା ଗୋଟେ ବହୁତ ଖରାପ କାମ, ଏଇଟା ଗୋଟେ କାହା ପାଇଁ ଭଲ କାମ ହେଇପାରିଥାଏ, କିନ୍ତୁ ଆମର ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ତାକୁ ଗୋଟେ ଖରାପ କାମ ବୋଲି କୁହେ।
ହଁ
କେହି ଗୋଟେ ପୁରୁଷ ସହିତ ଗୋଟେ ନାରୀ ଯେତେବେଳେ କଥା ହେଲା ବେଳେ ଆମକୁ ନିଶ୍ଚୟ ଗୋଟେ ଅଖାଡ଼ୁଆ ଲାଗେ କି କୋଉଠି ଏକାକାଳୀନ ଯାଇ ବସିବା, ଶୋଇବା, ଖୋଲମ ଖୋଲା, ଇଏ ଆମ ରାଜ୍ୟ ଆଉ ଦେଶ ଭିତରେ ଏଇଟା ଗୋଟେ ଦେଖା ଦେଇନାହିଁ ବା କେହି କୌଣସି ଅବାଧ ଏଇଟା ଯଦି ପ୍ରବେଶ, ଯେମିତି ଗୋଟେ ପୁଅ ଝିଅ ସହିତ ଆମର ଯେମିତି ପିଲାମାନେ ଖୋଲମ ଖୋଲା ବୁଲିବାକୁ ଏଇଟା ଗୋଟେ ହେଇଗଲା, ଆଉ ଟିକେ ସହଜ ହେଇଗଲା।
ହଁ ହଁ
ସେଇଟା ହଉନଥିଲା, ଯେହେତୁ ତାଙ୍କ ପ୍ରତି ଗୋଟେ ଥିଲା, ଗୋଟେ ଚାପ ପ୍ରୟୋଗ କରାଯାଉଥିଲା, ପରିବାର ତାଙ୍କୁ ଡର ଥିଲା, ସମସ୍ତେ ଭୟଭୀତ ହଉଥିଲେ, ପୋଲିସକି ବି ଡରୁଥିଲେ ଆଉ ବ୍ୟବସ୍ଥାକୁ ଡରୁଥିଲେ। ସେ ସମାଜରେ ଆଉ ଯୋଉ ଏଇ ଭଳି ଆଜି ଗ୍ରୋନ୍ ଝିଅମାନେ ବି ଆଉ ଡରିବେ ନାହିଁ। ତା ଦେହରେ ଦେଇଛି ଶିଶୁମାନଙ୍କ, ଯୋଉମାନେ ନାବାଳକ ବି ଥିବେ ସେମାନଙ୍କୁ ଯଦି ନିଆଯାଉଛି, ସେମାନେ ବ୍ଲାକମେଲିଂ କରି ନେଉଛନ୍ତି ବୋଲି ସେମିତି ବି କୁହାହେବନି। ତା ଦେହରେ ବି ଦେଇଛନ୍ତି ଜଜମେଣ୍ଟ, ଆପଣ ପଢ଼ନ୍ତୁ ଦେଖିବେ। ଏ ବହୁତ କଥା ତା ଭିତରେ ଅଛି, କେତେ କଥା କ'ଣ ରହିଛି, ଆମେ ତ ସବୁ ଗୁଡ଼ା ପଢ଼ିନେ। କଥା ହେଉଛି ଏବେ ତ ଆଜି ଏଇଟା ବାହାରିଛି। କଥା ହେଉଛି ଏଇଟା ଗୋଟେ ଆମକୁ ବହୁତ ଅସ୍ୱାଭାବିକ ଲାଗୁଛି, କାହିଁକିନା ଆମେ ଏଥିରେ ସମ୍ପୃକ୍ତ ହିଁ ନାହୁଁ।
ଓକେ,
ଏଇଟା ଅନ୍ୟ କଣ୍ଟ୍ରି ମାନଙ୍କରେ ଆପଣ ଦେଖିବେ ସେମାନେ ଲିଗାଲାଇଜ କରିଦେଇଛନ୍ତି, ଠିକ ଅଛି। ଏଇଟା କିନ୍ତୁ ଗୋଟିଏ ଦୃଷ୍ଟିକୋଣରୁ ଯେଉଁମାନେ ବେଶୀ ନିଶାଗ୍ରସ୍ତ, ନିଶାଗ୍ରସ୍ତ ଅର୍ଥ ହେଉଛି ସେକ୍ସ ପ୍ରତି ସେମାନଙ୍କର ଆଟ୍ରାକ୍ସନ ଅଧିକା ଅଛି, ସେମାନେ ତାର ସମ୍ପୃକ୍ତ, ତାଙ୍କୁ ଖୁସି ଲାଗୁଥିବ ଏଇଟା ଗୋଟେ ବଢିଆ ଜଜମେଣ୍ଟ ଆସିଛି, ଏଥର କ୍ରାଇମ କମିବ। ସେମାନେ ବେଳେବେଳେ ଏଇ ଯୋଉ ସେକ୍ସ ପାଇଁ ବି ଯାଇ ରେପ୍ କରୁଥିଲେ ଏବଂ ହତ୍ୟା କରି ପକାଉଥିଲେ, ମାରି ଦଉଥିଲେ। ଏବେ ଯୋଉଠି ମମିତା ମେହର ଭଳିଆ ଘଟଣା ଗୁଡ଼ା ସବୁ ହେଇଛି, ସେଗୁଟାକ ବୋଧେ ବନ୍ଦ ହେଇଯାଇପାରେ ମୋ ଦୃଷ୍ଟିକୋଣରେ।
ହଁ ହଁ
କିନ୍ତୁ ଏଇଟା ଭାରତୀୟ ସଂସ୍କୃତି ପ୍ରତି ଉଚିତ ପ୍ରଦ ହେଲା ନାହିଁ।
ଓକେ। ବସ୍ତ ହରିହର ପାଣି ଅଛନ୍ତି, ପୂର୍ବତନ ଅତିରିକ୍ତ ଏସ୍ପି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପାଣି, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ଏଇ ଦେହଜୀବୀମାନଙ୍କର ସୁରକ୍ଷା ପାଇଁ ଏବଂ ସାମାଜିକ ଅଧିକାର ପାଇଁ ଯେଉଁ ନିର୍ଦ୍ଦେଶନାମା ଆସିଛି, ତାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ଆମର 1950 ମସିହାରେ ବିଲ୍ ଆସିଲା ପ୍ରଷ୍ଟିଚ୍ୟୁସନଟାକୁ ବ୍ୟାନ୍ କରିବା ପାଇଁ। ଆଉ 1956 ମସିହା ଡିସେମ୍ବର 30 ତାରିଖରେ ରାଷ୍ଟ୍ରପତି ତାଙ୍କର ଇଏ ଦେଲେ। ଦେଲା ପରେ ସେ ଗୋଟେ ଆଇନ ହେଲା, Suppression of Immoral Traffic in Womens and Girls Act 1956।
okay,
ତାପରେ ତାର ଆସିଲା ଆମେଣ୍ଡମେଣ୍ଟ ଆସିଲା 1978ରେ। ପୁଣି ତାର ଆମେଣ୍ଡମେଣ୍ଟ ହେଲା ଯେତେବେଳେ ଦେଖାଗଲା ଯେ ସୀତା ମାନେ Suppression of Immoral Traffic and in Womens and Girls ଆକ୍ଟରେ ତାର ସର୍ଟ ଇଏ ହେଉଛି ସୀତା। Sita is a pious lady, ତେଣୁ ସୀତା ନାଁରେ ଆଇନଟା ରହିବ ନାହିଁ। ତେଣୁ 1986 ମସିହାରେ ତାକୁ ପିତା କରିଦେଲେ, Prevention of Immoral Traffic in Womens and Girls Act କରିଦେଲେ 1986 ଆସିଲା ଆମେଣ୍ଡମେଣ୍ଟ। ତାପରେ ତାର ଆମେଣ୍ଡମେଣ୍ଟ ହେଇକି ସେଇଟା ଆସିଲା the Immoral Traffic Prevention Act। ଯେଉଁ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ ଅଛି, ତା ଦେହରେ ଏତେ ଆମ୍ବିଗୁଇଟି ଅଛି। ଆମେ ଏଣ୍ଟାୟାର ଚାକିରି ଜୀବନରେ ଯେତେ ରେଡ୍ କରିଛୁ, କେତେ ଧରିଛୁ, କିନ୍ତୁ ତା ଦେହରେ ଆଜି ଯେଉଁ ଅନରେବୁଲ ଜଷ୍ଟିସ୍ ନାଗେଶ୍ୱର ରାଓ ଆଉ ଦୁଇ ଜଣ ଜଷ୍ଟିସ୍ ଡିଭିଜନ ବେଞ୍ଚ ଦେଇଛନ୍ତି ଜଜମେଣ୍ଟଟା, ସେଇଟା ମାନେ ମୁଁ କାହିଁ ଭାବୁଛି ଆଇନ ଅନୁସାରେ ଠିକ୍ ବୋଲି।
ହଁ,
କାହିଁ କହିବି ନା, ଆମେ ପ୍ରୋସିକ୍ୟୁଟ୍ କରିବା ପାଇଁ ଏଇ ଯେଉଁ ଲେଡ଼ିଜ୍ ମାନେ ଯେଉଁମାନେ ଥିଲେ, ସେମାନଙ୍କୁ ପ୍ରୋସିକ୍ୟୁଟ୍ କରିବା ପାଇଁ ସେ ଆଇନରେ କିଛି ଆକ୍ଚୁଆଲି ପ୍ରକୃତରେ କିଛି ନଥିଲା।
ଓକେ,
ଯଦି କୌଣସି ଜାଗାରେ ପୋଲିସ ବାନ୍ଧିକି ପଠାଉଥିବ, କିନ୍ତୁ ଆଇନରେ ସେମିତି କିଛି ପ୍ରାବଧାନ ନଥିଲା।
ଥିଲା।
କେବଳ ଜେଣ୍ଟସ୍ କେତେବେଳେ କରୁଥିଲୁ ନା, ଆଇନରେ ଗୋଟିଏ ଅଛି ଯେ ଆପଣଙ୍କର educational institution, hostel, clinic, nursing home, hospital, ଏଭଳିଆ କେତେବେଳେ ପବ୍ଲିକ ପ୍ଲେସ୍ ଅଛି, ତାର 200 ମିଟର ରେଡ଼ିୟସ୍ ଭିତରେ ଏଇ ଜିନିଷ ହେଇପାରିବ ନାହିଁ।
ହଁ ହଁ ହଁ,
ଯଦି ଜଣେ ଲେଡ଼ିଜ୍ ସହମତି ସହକାରେ ସେ ତାର ସେ କହୁଛି ପ୍ରଷ୍ଟିଚ୍ୟୁସନ୍ କ'ଣ ପାଇଁ ନା କମର୍ସିଆଲ ପର୍ପସରେ ସେ ଇଏ କରୁଛି, ଦେହ ବ୍ୟବସାୟ କରୁଛି, ତାର କିଛି ଦରକାର ଅଛି, ପଇସା ରୋଜଗାର କରୁଛି ପେଟ ପୋଷିବା ପାଇଁ।
ହଁ,
ଜେନେରାଲି ଆମର ମାନେ ବହୁ ସିନିୟର ପୋଲିସ ଅଫିସର କହନ୍ତି, ଆପଣ ଲେଡ଼ିଜ୍ ମାନଙ୍କୁ ବାନ୍ଧିକି ପଠେଇବେନି, କାହିଁକିନା ସେମାନେ ପଇସା ରୋଜଗାର କରୁଛନ୍ତି କେବଳ ତାଙ୍କର ପରିବାରଟା ପୋଷିବା ପାଇଁ।
ଓକେ,
ବହୁତ କ୍ଷେତ୍ରରେ ବି ଦେଖିଛୁ ଆମେ, ସେମାନେ ବାଧ୍ୟ ହେଉଛନ୍ତି ପ୍ରଷ୍ଟିଚ୍ୟୁସନଟାକୁ ଆଡପ୍ଟ କରିବା ପାଇଁ।
ସେ ପନ୍ଥାଟାକୁ। କିନ୍ତୁ ସୋ କଲ୍ଡ ସୋସାଇଟିରେ ଯେଉଁମାନେ ଧନିକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କ୍ରିମିନାଲ ଅଛନ୍ତି, ଇଜି ମନି ରୋଜଗାର କରନ୍ତି, ସେମାନେ ସେଠିକି ଯାଉଛନ୍ତି। ସେମାନେ ଯେଉଁ ଚୋରା ଛପାରେ ଏଇ ଯେଉଁ ଜିନିଷ ଚାଲିଥିଲା, ବର୍ତ୍ତମାନ ଜଷ୍ଟିସ୍ ଯେଉଁ ତିନି ଜଣିଆ ବେଞ୍ଚ ଯେଉଁ କରିଦେଲେ ସୁପ୍ରିମକୋର୍ଟର, ଏଇଟା ଖୁଲମ ଖୁଲା ଯେ ଏଇଟା ଗୋଟେ ପ୍ରଫେସନ୍ ତାଙ୍କର, ଯେ ତା ଦେହରେ ଆଉ ପ୍ରତିବନ୍ଧକ ନାହିଁ ବୋଲି, ସେଟା ଆମେ ଭାବିବାଟା ଭୁଲ ରହିବ।
ହଁ ହଁ
କାହିଁକି ନା ଜଣଙ୍କର ଇଚ୍ଛା ନାହିଁ, ଇଚ୍ଛା ମ୍ୟାଡ଼ାମ କହିଲେ ଗୋଟେ ଛୋଟ ଝିଅଟାକୁ ନେଇ ଆସିଛନ୍ତି, ଛୋଟ ଝିଅର ତାର କନସେଣ୍ଟଟା କନସେଣ୍ଟ ନୁହଁ ବୋଲି ଆମର ଯେଉଁ ପୋସ୍କୋ ଆକ୍ଟ ଅଛି, ପୋସ୍କୋ ଆକ୍ଟରେ ସେ କହିଲା ତାର କନସେଣ୍ଟଟା ଭ୍ୟାଲିଡ କନସେଣ୍ଟ ନୁହେଁ, ତାର ସହମତି ସେଥିରେ ଗ୍ରହଣଯୋଗ୍ୟ ନୁହେଁ। ସେ କ୍ଷେତ୍ରରେ କଷ୍ଟମର ଯିଏ ଥିବ ସେ ଫସିବ ନିଶ୍ଚିନ୍ତ ଭାବରେ, ଗୋଟେ ରେପ୍ କେସ୍ଟିଏ ହବ, ପୋସ୍କୋ ଆକ୍ଟ ଲାଗିବ, 376 ଦଫା ଲାଗିବ 2ର, ତେଣୁ ସେ ସେଥିରେ ନିଶ୍ଚିନ୍ତ ଭାବରେ ଫସିବ। କିନ୍ତୁ ଏଇ ଯେଉଁମାନେ ଅଛନ୍ତି ମେଜର, ଯେଉଁମାନଙ୍କର ସହମତି ଭିତରେ ଇଏ ହେଉଥିଲା, ପ୍ରଥମେ ଆମେ ଦେଖିବା ଆମର ଯେଉଁ The Immoral Traffic Prevention Act ଥିଲା, ତାର ସେକ୍ସନ 3 ଅନୁସାରେ ସେ କହୁଥିଲା ଜଣେ ଲୋକ ବ୍ରଥେଲ ଚଳେଇ ପାରିବନି, ଅର୍ଥାତ୍ ବେଶ୍ୟା ଆଡ଼ା ଚଳେଇ ପାରିବ ନାହିଁ। ଆଉ ନେକ୍ସଟ,
ବେଶ୍ୟାଳୟକୁ ମଧ୍ୟ ଏମାନେ ବିରୋଧ କରୁଛନ୍ତି ମଧ୍ୟ ଏଇ ରାୟରେ, ବେଶ୍ୟାଳୟ ଚଲେଇ ପାରିବେନି, କିନ୍ତୁ ଦେହଜୀବୀଙ୍କୁ ଆଇନ ସମ୍ମତ ଦିଆଯାଉଛି।
ହଁ ଆପଣ ଦେଖନ୍ତୁ, ସେ କହିଲା ପରକୀୟା ପ୍ରତି ଅପରାଧ ନୁହେଁ।
ହଁ
ଯେତେବେଳେ ପରକୀୟା ପ୍ରୀତିଟା ଅପରାଧ ନୁହେଁ ବୋଲି ଅନରେବୁଲ ସୁପ୍ରିମକୋର୍ଟ କହିସାରିଲେଣି, ସେତେବେଳେ ଏ ଆଇନକି ନିଶ୍ଚିତ ଭାବରେ ସେ ତାକୁ କାଟିଲେ। କାହିଁକି କାଟିଲେ ନା, ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଇଏ କରୁଛି, ଇଆଡ଼େ କହୁଛନ୍ତି ଯେ ଜଣେ ଝିଅ 18 ବର୍ଷ ନହେଲେ ସେ ନାବାଳିକା ବୋଲି ଧରାଯିବ।
ହଁ ହଁ
ସିଆଡ଼େ ଇଣ୍ଡିଆନ କନଷ୍ଟିଟ୍ୟୁସନ କହୁଛି ଜଣେ ନାବାଳିକାର ଗର୍ଭବତୀ ହେବାର ଅଧିକାର ଅଛି
ଓକେ।
ଏବଂ ତାର ପ୍ରେଗନାନ୍ସି ଇଏ କରିବାର ଅଧିକାର ଅଛି। ତାହେଲେ କୋଉଟା ଠିକ? ଆମର ପ୍ରତ୍ୟେକ ଆଇନରେ କିଛି ନା କିଛି ପ୍ରତ୍ୟେକ ଲରେ ଫ୍ଲ ରହୁଛି, ହେଲା ବାଟ ଅଛି ଖସିଯିବା ପାଇଁ।
ହୁଁ ହୁଁ
ତେଣୁ ଏ କ୍ଷେତ୍ରରେ ଯେଉଁ ଚୋରା ଛପାରେ ଏସବୁ ଜିନିଷ ଚାଲିଥିଲା, ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଅନୁସାରେ, ଜଜମେଣ୍ଟ ଅନୁସାରେ ଏଟା ଖୋଲମ ଖୋଲା ହେଇଗଲା। ଯିଏ ଯାହାର ଆଉ ଏଇ ଯେଉଁ ରାସ୍ତାରେ ଛକରେ ଠିଆ ହେଉଥିଲେ, କିଏ କାହାକୁ ଲୁଚିକିରି ଧରିକି ଯାଉଥିଲା, ସେ ଏବେ ମାନେ ଖୋଲମ ଖୋଲା ଧରିକି ରାସ୍ତା ଉପରେ ଠିଆ ହେବେ, ଇଏ ଧରିକିରି ଯିବେ। କିନ୍ତୁ ପ୍ରଶ୍ନ ଉଠୁଛି, ପବ୍ଲିକ ପ୍ଲେସରେ ସେ ଜିନିଷ ହେଇପାରିବ ନାହିଁ, କିମ୍ବା ଯୋଉଠି ଜନବସତି ଅଛି, ମୋ ଘର ପାଖରେ ଯଦି ହେଲା ମୁଁ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିବି, କାହିଁକିନା ମୋର ଝିଅ ବୋହୂ ଅଛନ୍ତି।
ହୁଁ ହୁଁ
ତେଣୁ ସେଠି ସେମାନେ କୁଆଡ଼େ ଯିବେ? ତେଣୁ ଜଷ୍ଟ ଯୋଉ ଜିନିଷଟା ମୁଁ କହିଲି ଆପଣଙ୍କୁ, ଆଇନରେ ସେମିତି କିଛି ପ୍ରବନ୍ଧ ନାହିଁ ଯେ ଗୋଟେ ପୁରୁଷ ବେଶ୍ୟା ଆଣ୍ଡ ନାରୀ ବେଶ୍ୟା, ପୁରୁଷ ବେଶ୍ୟା ଆଣ୍ଡ ନାରୀ ବେଶ୍ୟା, ଯୋଉ ନାରୀ ବେଶ୍ୟାଟାକୁ ଆପଣ କୋର୍ଟକୁ ଚାଲାଣ କରିବେ ନାହିଁ।
ତ ଯାହା ହଉଥିଲା ବର୍ତ୍ତମାନ ତାହା
ନାଇଁ, ଆଉ ଗୋଟେ ବି ଆପଣ ଦେଖିବେ ତା ଦେହରେ ରଖିଲେ ସେ ଯଦି ସେ ବେଶ୍ୟାଳୟ ଭିତରେ କୌଣସି ଶିଶୁ ବା ନାବାଳକ ବାଳିକା ଥିବ, ତାକୁ ଅପହରଣ କରାଯାଇଛି ବୋଲି ସେଠି ସେଇଟା କୁହାଯିବ ନାହିଁ।
ହଁ ହଁ ହୁଁ
ଯଦି କିଛି କ୍ଲେମ୍ କିଏ ବ୍ଲେମ୍ କରିଲା କି ତାକୁ ଅବଜେକ୍ସନ କରିଲା, ତାକୁ ଅପହରଣ କରି ନେଇଛନ୍ତି ବୋଲି, ସେଠି ସେଇଟା ଅପହରଣ ପାଇଁ ସେଇଟା ହେବ ନାହିଁ, ସେଇଟା ଅପହରଣ କରିଛି ବୋଲି କୁହାଯିବ ନାହିଁ କି ସେଇ ଅନୁଯାୟୀ ତାପରେ କୌଣସି ଆକ୍ସନ୍ ନିଆଯିବ ନାହିଁ।
ହୁଁ
ଏଇଟା ଗୋଟେ, ସେଇଟା ମୋତେ ବେଶୀ କଷ୍ଟଦାୟକ ହେଉଛି ଯେ ୟା ଦେହରେ ଛୋଟ ଛୋଟ ପିଲାମାନେ ହୁଏତ ଫସି ଯାଇପାରନ୍ତି, ଅପହରଣ କରିକି ନେବେ, ସେ କହିବେ ନାଇଁ ଆମେ ଏଠି ତାଙ୍କ ପାଇଁ କୌଣସି ରହିଲା ନାହିଁ, ଆଇନର ଲଗାମ ରହିଲା ନାହିଁ।
ନିଶ୍ଚୟ। ହଁ ହୁଁ
ଏଥିରେ ଛୁଆମାନଙ୍କ ଜୀବନ ପ୍ରତି ବି ମଧ୍ୟ ବିପଦ ଆସିପାରେ। ସେଇଟା ବି କହି ହେଉନି କ'ଣ ହବ। ଏଇଟା ଯେହେତୁ ଜଜମେଣ୍ଟଟା,
ନାଇଁ।
କିନ୍ତୁ ତା ସହିତ ଯାହା ଜଜମେଣ୍ଟ ଅଛି, ହଁ
ହଁ, ତାର ବହୁତ କିଛି ତାର ଦିଗ ଅଛି। ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯାହା ବି ହେଲେ ଆମର ଯେଉଁ ସଂସ୍କାର ସଂସ୍କୃତି ସବୁ ରହିଛି, ପରମ୍ପରା ରହିଛି, ଆଜି ସାର୍ ଯେଉଁ ଭଲ କଥା ଟିକେ କହିଲେ ଯେ ପୁରୁଷ ଏବଂ ନାରୀ ଯିଏ ବେଶ୍ୟାଳୟ ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ତାଙ୍କର ସହମତି ପ୍ରଦାନ କରିବେ, ସେ ଯିବେ।
ହୁଁ ହୁଁ
ଆ ଦେହରେ ତ କୌଣସି ପୁରୁଷ ନାରୀ ବି କ୍ୟାଟାଗୋରୀ କିଛି ମାନେ କରାଯାଇ ପାରିବ ନାହିଁ। ସେ ପୁଣି କାଲି ରାତି ବୋଲି ସେମାନେ ବାହାରିବେ, ବାହାରୁଛନ୍ତି ବି ମଧ୍ୟ ଅବିକା ସେମାନେ ତୟାର ହେଇଯିବେନି, କାରଣ ଇଜି ମନି।
ହୁଁ ହଁ
ଆ ଦେହରେ ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଜିନିଷ ଦେଖାଦେଲା ଭାରତ ବର୍ଷରେ, ଯେମିତି ବାହାର କଣ୍ଟ୍ରି ମାନେ ଏଇଟା ଗୋଟେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ବି ଆସିଥିଲା କରିବେ ବୋଲି, ଏଇଟା ବି ଯୋଜନା ଚାଲିଥିଲା, ଏଇଟା ହେଇନଥିଲା, ସେମାନେ ସବୁ ସେଥିରେ ବି ପ୍ରତିରୋଧ ଆସିଥିଲା, ପ୍ରତିବାଦ କରିଥିଲେ ସମସ୍ତେ।
ହଁ ହୁଁ
ତେଣୁ ବର୍ତ୍ତମାନ ଯେଉଁ ଲିଗାଲାଇଜେସନ କରିଲେ, ୟା ଦ୍ୱାରା କ'ଣ ହବ ଭବିଷ୍ୟତକୁ, ଯେ ଆମର ଆମେ ସେଇ ଭାବେ ଗଢ଼ି ହେଇନି, ଆମ ସଂସ୍କାର ସଂସ୍କୃତିଟା ସମ୍ପୂର୍ଣ୍ଣ ଭିନ୍ନ। ଆମେ ସେଇ ଥାଇଲାଣ୍ଡ ଭଳିଆ ଆମେ ବଞ୍ଚିପାରିବା ନାହିଁ, ଆମ ଜୀବନଶୈଳୀ ଅଲଗା। ଏଇଟା କେମିତି ସମ୍ଭବ ହବ କ'ଣ?
ନିଶ୍ଚୟ ଭାବେ
ମୁଁ ତ ସମ୍ପୂର୍ଣ୍ଣ ବିରୋଧ କରୁଛି। ଏଇଟା କେମିତି ହବ, କ'ଣ କରିବେ, କ'ଣ ଆମର ସାହାଯ୍ୟ କଲେ ସାହି ପଡ଼ୋଶୀ ଲୋକ ବାକ ନେଇ ଆମେ ଯେଉଁଭଳି ବଞ୍ଚୁଛେ, ଆମ ଭିତରେ ଯେଉଁ ଭାଇଚାରା ଅଛି, ଏକତା ଅଛି, ଏତେ ପିଲାମାନେ ଭବିଷ୍ୟତ ଅଛନ୍ତି, ଏମାନେ କ'ଣ ଶିକ୍ଷା ଗ୍ରହଣ କରିବେ? ସେମାନେ ଆଉ କୌଣସି ପ୍ରକାର ଆଉ ଆଗକୁ କୌଣସି ବ୍ୟବସାୟଗତ କରିବେନି।
ହଁ,
ସେ କହିବେ ଇଜି ମନି, ତାପରେ ଏଇଟା ସୁଖଦାୟକ ଜିନିଷ, ସବୁ ବିଭିନ୍ନ କଥା ଆଜ୍ଞା ଉଠିବ, ବିଭିନ୍ନ କଥା ଉଠିବ, କ'ଣ ହବ, ଭବିଷ୍ୟତ ମାନେ ନଷ୍ଟ ହେବ।
ଶ୍ରୀଯୁକ୍ତ ହରିହର ପାଣି, ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି କି ଗିରଫ, ଚଢ଼ଉ ଏବଂ ଉଦ୍ଧାର କାର୍ଯ୍ୟ ସମୟରେ ଦେହଜୀବୀଙ୍କ ପରିଚୟ ପ୍ରଘଟ ନ କରିବା ଦିଗରେ ଗଣମାଧ୍ୟମ ସର୍ବଦା ସତର୍କ ରହିବା ଉଚିତ। ଏବେ ତ ଗଣମାଧ୍ୟମକୁ ମଧ୍ୟ ଗୋଟେ କଣ୍ଟା ଲଗାଇ ଯାଇଛି କି ସେମାନେ ମଧ୍ୟ ଆଉ ପ୍ରଘଟ କରିପାରିବେ ନାହିଁ ଗିରଫ ସମୟରେ।
ଯେଣୁ ଦେଖନ୍ତୁ, ଆମେ ଯେତେବେଳେ ତାଙ୍କୁ ଆଣୁଥିଲୁ, ସେକ୍ସୁଆଲ ଆକ୍ଟ ଚାଲିଥିଲା ବୋଲି, ବେଶ୍ୟାବୃତ୍ତି ଚାଲିଥିଲା ବୋଲି ଆମେ ପ୍ରମାଣ କରିବା ପାଇଁ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ କରାଉଥିଲୁ, ସେତେବେଳେ ଆମେ ବି ତାଙ୍କର ପରିଚୟ ଲୁଚେଉଥିଲୁ ଏବଂ ତାଙ୍କର ମୁହଁ ଘୋଡ଼େଇକି ରଖୁଥିଲୁ, ମିଡ଼ିଆକୁ
ହଁ ହଁ
ଆଗରୁ ଥିଲା ଏଟା
ଦେଖାଉନଥିଲୁ।
ହଁ ହଁ
ତୃତୀୟ ଜିନିଷ ଆସିଲା, ଆମେ ତାଙ୍କୁ ନେଇକରି ଯାହା ବି ଏବେ ଅଛି ସେ ଜିନିଷ ଆଇନରେ ଅଛି ଆଉ ସେ ଜିନିଷ ପ୍ରାକ୍ଟିକାଲି ଚାଲିଛି।
ହଁ
ତାଙ୍କୁ ଆମେ ନେଇକରି କୌଣସି ଆମର ଯେଉଁ ମା ଘର କିମ୍ବା ବସୁନ୍ଧରା ଏଇ ଟାଇପ୍ର ଅଛି ଇନଷ୍ଟିଚ୍ୟୁସନ୍, ସେଥିରେ ଆମେ ରଖିଦେଉଥିଲୁ, କିନ୍ତୁ ପୁରୁଷ ଲୋକଟିକି ଆମେ କୋର୍ଟକୁ ଚାଲାଣ କରୁଥିଲୁ।
ହଁ, ସେଠି ନେଇ ଛାଡୁଥିଲେ ଆପଣମାନେ। ହଁ ହଁ
କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ଦେଖିବାର ଅଛି ଯେ ସୁପ୍ରିମକୋର୍ଟ ତ ଜଜମେଣ୍ଟ ଦେଇଦେଲା, କିନ୍ତୁ ସେ ଜଜମେଣ୍ଟ ଉପରେ ଆମର ପାର୍ଲାମେଣ୍ଟ ଯେପର୍ଯ୍ୟନ୍ତ ଆଇନର ଆମେଣ୍ଡମେଣ୍ଟ କରିନାହିଁ ସେ ପର୍ଯ୍ୟନ୍ତ ଏ ଆଇନ ରହିବ।
ହଁ ହଁ, ତ ଏବେ ବି ମଧ୍ୟ ଆମେ କହିପାରିବା, ଯଦି ଏବେ ବି କୋଉଠି ଦେହ ବ୍ୟବସାୟ ଚାଲେ, ଆପଣମାନେ ତାଙ୍କୁ ଗିରଫ କରିପାରିବେ ପୋଲିସ ମାନେ।
ନିଶ୍ଚିତ ଭାବରେ କରିବ। କାହିଁକି ନା ଯେପର୍ଯ୍ୟନ୍ତ ପାର୍ଲାମେଣ୍ଟ ଗୋଟେ ଆଇନ କରିଛି।
ବିଲ୍ ପାସ୍
ହଁ,
ଏଇ ଯେଉଁ ଆଇନଟି ମୁଁ କହିଲି, 1950ରେ ବିଲ୍ ଆସିଲା, 1956 ଡିସେମ୍ବର 30ରେ ପ୍ରେସିଡେଣ୍ଟଙ୍କର ଆସେଣ୍ଟ ପାଇକିରି ସେ ଗୋଟେ ଆକ୍ଟ ହେଲା, Suppression of Immoral Traffic in Women and Girls Act 1956 ଆସିଲା।
ହୁଁ ହୁଁ, ଓକେ ଓକେ,
ସେ ଯେତେବେଳେ ଆସିଲା, ସେ ଆଇନଟା କିଏ ତିଆରି କଲା ନା ପାର୍ଲାମେଣ୍ଟ ତିଆରି କଲା। ଏ ଯେଉଁ ଡିସିସନ ଉପରେ ବର୍ତ୍ତମାନ ଭାରତ ସରକାର ତା ଉପରେ କିଛି ପିଟିସନ ଫାଇଲ କରିବେ, ପ୍ରୋଟେଷ୍ଟ କରିବେ।
ହଁ। ତାର ତ ଆପଣଙ୍କ କଥା ହେଉଛି ଏ ରାୟ ଆସିଲା ପରେ ଭାରତ ସରକାର ଯେତେବେଳେ ଆଇନରେ ତାକୁ ପରିଣତ କରିବେ, ପାର୍ଲାମେଣ୍ଟରେ ସେ ଆଇନ ପାସ୍ ହବ, ତାପରେ ଯାଇକି ଆମେ କହିପାରିବା ନାଇଁ ଏଇଟା ଗୋଟେ ଆଇନରେ ପରିଗଣିତ ହେଲା ଏବଂ ୟାକୁ କାର୍ଯ୍ୟକାରୀ କରାଯିବ।
ବ୍ୟବସ୍ଥା ହେଇନି ତା
ଆଲୋଚନା କରୁଛେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶନାମା ଆସିଛି, ଦେହ ବ୍ୟବସାୟକୁ ଏକ ପେସା ଭାବେ ଗ୍ରହଣ କରାଯାଇଛି ଏବଂ ଏହାକୁ ବୃତ୍ତି ଭାବରେ ଦେଖାଯାଇଛି। ଏଥିସହିତ ଦେହଜୀବୀମାନେ ଏଣିକି ସମ୍ମାନ ସହ ବଞ୍ଚିବାକୁ ତାଙ୍କୁ ଅଧିକାର ଦିଆଯାଉ ଏବଂ ସେମାନଙ୍କ ଯେଉଁ ବୃତ୍ତି ଅଛି ତାକୁ ସମ୍ମାନ ଦିଆଯିବ, ତାକୁ କୌଣସି ଅପରାଧ ଭାବରେ ଗ୍ରହଣ କରାଯିବ ନାହିଁ ଏବଂ ପୋଲିସ ସେମାନଙ୍କୁ ଆଉ ଗିରଫ କରିପାରିବ ନାହିଁ ବୋଲି ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଛି, ଯାହାକୁ ନେଇ ମୁଁ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀମତୀ ମମତା ସାମନ୍ତରାୟ ଆପଣଙ୍କ ପାଖକୁ। ଯଦି ଦେଖିବା ଏବଂ କୁହାହେଉଛି ଦେଶର ପ୍ରତ୍ୟେକ ନାଗରିକଙ୍କର ସମ୍ବିଧାନର ଧାରା 21 ଅଧୀନରେ, 21 ଧାରା ଅଧୀନରେ ସମ୍ମାନଜନକ ଭାବରେ ବଞ୍ଚିବାର ଅଧିକାର ଅଛି।
ବଞ୍ଚିବାର ଅଧିକାର ଅଛି
ତେଣୁ ଏମାନଙ୍କ ପାଇଁ କାହିଁକି ନୁହେଁ?
ଆଜ୍ଞା। ଦେଖନ୍ତୁ, କିଏ କହିଲା, କିଏ କହିଲା କୋଉଠି ନାହିଁ, କୋଉଠି ନାହିଁ ମତେ କୁହନ୍ତୁ।
ଆପଣ ଯୋଉଟା କହୁଛନ୍ତି ଦବା ଉଚିତ ନୁହଁ। ହଁ
ନାରୀ ଶବ୍ଦ ହିଁ ଆପଣ କହୁଛନ୍ତି ଗୋଟେ ମହିଳା ସମ୍ମାନର ସହିତ ବଞ୍ଚିପାରିବ, ଭାରତର ନାଗରିକ ସମ୍ମାନର ସହିତ ବଞ୍ଚିପାରିବ, ଏଇଟା ଆମର ସମ୍ବିଧାନରେ ରହିଛି।
ହଁ ହଁ ହଁ,
ଆଉ କୋଉଠି ନଥିଲା ଯେ ଏଇଟା ନଥିଲା, କୋଉଠି ଥିଲା?
ତେଣୁ ଦେହଜୀବୀମାନଙ୍କୁ ଏପରି ନଜର ଦେଖାଯିବା,
ଏଇଟା ନା ଦେହଜୀବୀ ଗୋଟେ କ'ଣ? ଆପଣ ଏ ଶବ୍ଦ ଗୁଡା, ଦେହଜୀବୀ କ'ଣ? ଦେହଜୀବୀ କିଛି ନୁହେଁ, ସେ ଗୋଟେ ମଣିଷଟା, ନାରୀଟେ।
ହଁ ହଁ, ତାଙ୍କୁ ଏଭଳି ନଜରରେ କାହିଁ ଦେଖାଯାଉଥିଲା?
ଆପଣ କହୁଛନ୍ତି ଯିଏ, ଶୁଣନ୍ତୁ, ପରମ୍ପରାଗତ, ଶୁଣନ୍ତୁ, ଆମର ମୁଁ କହିଦଉଛି, ଯେହେତୁ ଗୋଟେ ଆକ୍ଷେପ କରୁଦଉଥିଲେ ସ୍ୱତନ୍ତ୍ର ଭାବେ ଗୋଟେ କାର୍ଯ୍ୟ, ଏଇ କାର୍ଯ୍ୟକ୍ରମକୁ ଆମେ ଭାବୁଥିଲେ ଶାରୀରିକ ସମ୍ପର୍କ ଗୋଟେ ଭଲ ନୁହେଁ, ଆମେ ନିଜକୁ ଛୁପେଇ ଲୁଚେଇକିରି ରଖୁଥିଲେ ବା ଆମେ ତାକୁ ଗୋଟେ ଘୃଣ୍ୟ କାର୍ଯ୍ୟ ବୋଲି କହୁଥିଲେ, ଆମ ଶବ୍ଦ ମାନଙ୍କରେ ସବୁ କହୁଥିଲେ, ବା ମହିଳାଟାକୁ ଗୋଟେ କୁତ୍ସିତ ଶବ୍ଦ ଭାଷାରେ ବି ମଧ୍ୟ ଗାଳିଗୁଲଜ କରୁଥିଲେ।
ହଁ ହଁ
ତେଣୁ ସେଥିପାଇଁକା ଏ କଥା କୁହାଯାଇଛି ଯେ ତାଙ୍କ ପ୍ରତି ଯୋଉ ଅଶାଳୀନ ଶବ୍ଦ ଗୁଡା ପ୍ରୟୋଗ କରାଯାଏ, ବ୍ୟବହାର କରାଯାଏ, ତାଙ୍କୁ ସେ ବ୍ୟବହାର ନ କରାଯାଉ, କାରଣ ସେ ଗୋଟେ ମଣିଷ। ଏଇ କଥାଟା ଏଇଠି କୁହାଯାଇଛି। କିଏ କୋଉ ଅର୍ଥରେ କ'ଣ ରହୁଛନ୍ତି ମୁଁ ଜାଣିନି, ତାଙ୍କୁ ଏଇ ଅର୍ଥରେ ନିଆଯାଉ, ଯେକୌଣସି ବି ନାରୀ ହଉ, କୌଣସି ନାରୀକି ଆପଣ ତାଙ୍କୁ ଅମର୍ଯ୍ୟାଦା କରିବେ ନାହିଁ, ଅସମ୍ମାନିତ କରିବେ ନାହିଁ, ଉଶୃଙ୍ଖଳିତ ଭାଷା ପ୍ରୟୋଗ କରିବେ ନାହିଁ କୌଣସି ନାରୀକି, ବୁଝିଲେ କି?
ହଁ ହଁ, ହୁଁ ହୁଁ, ଓକେ, ହଁ,
ଏଇଟା ଗୋଟେ ଆମର ଗୋଟେ ସାମ୍ବିଧାନିକ ଗୋଟେ ନିୟମ ବିଧି ବ୍ୟବସ୍ଥା ଭିତରେ ଆମେ ଯୋଉ ବଞ୍ଚୁଛେ, ଆମେ କୌଣସି ଲୋକକୁ, ବ୍ୟକ୍ତିକି ଅସମ୍ମାନିତ କରିବା ନାହିଁ, ସେ ସମ୍ମାନର ସହିତ ବଞ୍ଚିବାର ଅଧିକାର ପୂର୍ଣ୍ଣ ମାତ୍ରାରେ ତାର ଅଛି।
ହୁଁ
ଏଇ ଦୃଷ୍ଟିକୋଣରୁ ବର୍ତ୍ତମାନରେ ଏଇ ଯୋଉ ଆମେ କହିଛେ ସେକ୍ସ ୱାର୍କର ଯେଉଁମାନେ ରହିଲେ ବା ଯେଉଁମାନେ ଦେହଜୀବୀ ରହିଲେ, ସେମାନଙ୍କ ପ୍ରତି କେହି କେହି ତାକୁ କଟୁ ମନ୍ତବ୍ୟ ଦଉଥିଲେ। ବର୍ତ୍ତମାନ ଖୋଲମ ଖୋଲା ହେଇଗଲା, ଯେହେତୁ ଜଜମେଣ୍ଟ ଆସିଛି, ଏହା କେତେ ଦୂର କାର୍ଯ୍ୟକାରୀ ହେବ? ହଜାର ଜଜମେଣ୍ଟ ଏମିତି ଭାରତ ବର୍ଷରେ ଆସିଛି, ତା ବି ପୁନର୍ବିଚାର ବି ମଧ୍ୟ ହେଇଛି, ତା ବି କାର୍ଯ୍ୟକାରୀ ବି ନ ହେଇଛି।
ହଁ ହଁ
ଏମିତି ବି ସବୁ ଆପଣମାନେ ବି ଦେଖିଛନ୍ତି, ଆମେମାନେ ବି ଦେଖୁଛେ।
ନିଶ୍ଚୟ। ଶ୍ରୀଯୁକ୍ତ ହରିହର ପାଣି, ଯେଉଁ କଥା କୁହାଯାଉଛି ଆମେ ସମ୍ମାନ ସହ ବଞ୍ଚିବାର ନାଗରିକର ଅଧିକାର ଅଛି, ଦେହଜୀବୀମାନଙ୍କୁ ଯେଉଁ ନଜର ଦେଖାଯାଉଥିଲା, ବର୍ତ୍ତମାନ ଏଇ ରାୟ ପରେ ଭାବୁଛନ୍ତି ପରିବର୍ତ୍ତନ ଆସିଯିବ?
କହୁଛି
ନିଶ୍ଚିତ ଭାବରେ ଆପଣ ଆଉ ସୋସାଇଟିରେ ତାଙ୍କୁ ଘୃଣା କରିପାରିବେ ନାହିଁ, କାହିଁକି ନା ପ୍ରଷ୍ଟିଚ୍ୟୁସନଟାକୁ ଯେହେତୁ ଆମର ଦେଶର ସର୍ବୋଚ୍ଚ ଅଦାଲତ ତାକୁ ଗୋଟେ ପ୍ରଫେସନ ବୋଲି ଡିକ୍ଲାର କଲା, ପ୍ରଷ୍ଟିଚ୍ୟୁସନଟାକୁ ଆମେ ଘୃଣା କରୁଥିଲେ, ତାକୁ ସେ କହିଲା ଯେ it is a profession.
ହଁ, ନିଶ୍ଚୟ।
ଯଦି ପ୍ରଫେସନ ହିସାବରେ ତାକୁ ଦେଶର ଆଇନ ଇଏ କଲା, ଆମେ ତାଙ୍କୁ ଆଉ ଘୃଣା ଚକ୍ଷୁରେ
ହଁ
ଅସମ୍ମାନ ଘୃଣା କରିବେ।
ଦେଖିପାରିବାନି। ହୁଏତ ଆପଣଙ୍କର ଦୃଷ୍ଟିଭଙ୍ଗୀ ଅଲଗା, ମୋର ଦୃଷ୍ଟିଭଙ୍ଗୀ ଅଲଗା। ମୋର ଇଚ୍ଛା ଅଛି ମୁଁ ଗୋଟେ ପ୍ରସ୍ଟାକୁ ନେଇକରି ଗଲି, ହୋଟେଲକୁ ଗଲି, ତାର ଇଚ୍ଛା ଅଛି, ମୋର ଅଛି, ସହମତି ଭିତରେ ଆମେ ସେକ୍ସ କଲୁ, କିଛି ଅସୁବିଧା ନାହିଁ।
ହଁ ହଁ
କିନ୍ତୁ ତାର ଅର୍ଥ ନୁହଁ ଯେ ତାର 6ଟା ପଏଣ୍ଟ, ସେ ଯେଉଁ ଜଜମେଣ୍ଟ ଅଛି ତା ଦେହରେ 6ଟି ପଏଣ୍ଟ ଦେଇଛି, ଯେଉଁଟାକି ମୂଳ ଆଇନ ଅଛି the Immoral Traffic Prevention Act, ସେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ ସେ ଜିନିଷ ଗୁଡ଼ିକ ଅଛି। ତେଣୁ ସେଗୁଡ଼ିକ ମାଣ୍ଡାଟୋରି ପ୍ରୋଭିଜନ ରହିଛି। କେବଳ ସେକ୍ସୁଆଲ ୱାର୍କରକୁ ଆପଣ ଘୃଣା କରୁଥିଲେ, ତାକୁ ଆଉ ଘୃଣା କରିବେନି। ସେମାନେ ଯେଉଁ ଚୋରା ଛପାରେ ଯେଉଁ ଇଏ କରୁଥିଲେ, ଏବେ ନିଜ ଘରେ ମନେକର ଆମର ଗୋଟେ ଭୁବନେଶ୍ୱରର ମାଳିସାହି, ଗୋଟେ କାଲକାଟାର ୱେଷ୍ଟ ବେଙ୍ଗଲର ସୋନାଗାଛି, ଏମାନେ ଖୁଲମ ଖୁଲା ବ୍ୟବସାୟ ଚଲେଇବେ, ତାଙ୍କୁ ସେଠି ପୋଲିସ ରେଡ୍ କରିପାରିବ ନାହିଁ, କାହିଁକିନା ସେମାନଙ୍କର ବ୍ୟବସାୟ ସେଇଟା।
ହଁ ହଁ।
ଆଉ ଯଦି ଜଣେ ଲୋକ ତାର ଇଚ୍ଛା ଅଛି ସେ ଗଲା ସେ ବ୍ରଥେଲକୁ କିମ୍ବା ସେ ବେଶ୍ୟାପଡ଼ାକୁ ଗଲା, ତାର ସେ ଯେଉଁ ସେକ୍ସୁଆଲ ଆକ୍ଟଟାକୁ ସେ ଇଏ କରିବ, ତେଣୁ ସେଠି ଆଉ ଅପରାଧ କିଛି ହେଲାନି କି ଇଏ କରିପାରିବେନି, ପୋଲିସ ରେଡ୍ କରିପାରିବେନି କି ଧରିପାରିବେନି କି ବାନ୍ଧିକିରି ଜେଲକୁ ପଠେଇ ପାରିବେନି।
ତାକୁ ଅସମ୍ମାନିତ କରାଯିବନି। ଏଇଟା ମଡିଫାଇ ହେଇପାରେ।
କିନ୍ତୁ ଏଠି ଆଉ ଗୋଟେ କଥା ଅଛି, ଯେଉଁମାନେ ଦଲାଲି କରୁଥିଲେ ସେମାନେ ଏଙ୍କ ନାଁରେ ବର୍ତ୍ତମାନ ଫାଇଦା ନେବେନି ତ?
ହଁ, ଆରେ ବଢିଆ ବଢିଆ କଥାଟା କହିଲେ।
ନାଇଁ, ମୁଁ ଏଇଠି ଜିନିଷଟି ମୁଁ ଆସୁଛି।
ହଁ ହଁ
ବର୍ତ୍ତମାନ ସେକ୍ସନ 5 ଅଛି ଆମର ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟର।
ହଁ
ସେ କହିଲା କିଏ ଯାଇକିରି ମନେକର ଆମର ଏଇଠି ଭୁବନେଶ୍ୱରରେ ସବୁ ଦଲାଲ ଅଛନ୍ତି, ସେ ଦଲାଲ ମାନେ ଆଣିକି ରଖୁଛନ୍ତି, କଷ୍ଟମର ମାନଙ୍କୁ ସପ୍ଲାଇ କରୁଛନ୍ତି।
ହଁ ହଁ
ଇଭିନ୍ କି ତାଙ୍କ ପାଖରେ କିଛି ଲୋକ ଅଛନ୍ତି, ମନେକର ବାହାର କେନ୍ଦ୍ରାପଡ଼ା ଗଲେ କି ଜଗତସିଂହପୁର ଗଲେ କି ପୁରୀ ଗଲେ, ଇଣ୍ଟେରିୟର ଏରିଆରୁ ଧରିକି ଆସିଲେ ତମ ଝିଅକୁ ଆମେ ଚାକିରି କରେଇଦେବୁ, ଚାକିରି କରେଇଦେବା ନାଁରେ ଆଣିକିରି ଏଠି
ହଁ
ବ୍ୟବସାୟ କରେଇଲେ
ବ୍ୟବସାୟରେ ଲଗେଇଲେ, ସେତେବେଳେ ସେ ବି ରେସ୍ପନ୍ସିବୁଲ ହେବ, he is liable.
ହଁ। କିନ୍ତୁ ଯେହେତୁ କୁହାଯାଉଛି ଦେହଜୀବୀକୁ ଗୋଟେ ତାଙ୍କୁ ସମ୍ମାନ ଦିଆଯାଉଛି, ସେମାନେ ଆଇନ ସମ୍ମତ, ଯଦି ଦଲାଲି କହେ ମୁଁ ତାଙ୍କୁ କାର୍ଯ୍ୟ ଯୋଗେଇଲି ବା ତାଙ୍କୁ ବ୍ୟବସାୟରେ,
ଶୁଣନ୍ତୁ
ସେ ଫାଇଦା ନେବେ ପରା।
ସେ ବାଟକୁ କେତେ ଦୂର ଗ୍ରହଣ କରାଯିବ ଆଇନ ସମ୍ମତ ଭାବରେ?
ଶୁଣନ୍ତୁ, ବେଶ୍ୟାବୃତ୍ତିଟା ଆଇନ ସମ୍ମତ, କିନ୍ତୁ
ହଁ
ସେଇଟା
ମତେ ଜଣେ ଆଣିକିରି ବେଶ୍ୟାବୃତ୍ତିରେ ଲଗେଇବ, ମୋର ଇଚ୍ଛା ନାହିଁ, ସେ କ୍ଷେତ୍ରରେ ସେ ଲାଇବୁଲ।
ହଁ ହଁ, ସିଏ ଅଲଗା କଥା। କିନ୍ତୁ ଜଣେ ଜଣଙ୍କୁ ସୁଯୋଗ ଦଉଛି ବା ତାକୁ ବ୍ୟବସାୟରେ ସହଯୋଗ
ପ୍ରମାଣ ହବା କଷ୍ଟ ସେଇଟା।
ଶୁଣନ୍ତୁ ସମସ୍ତେ,
କରୁଛି, ସେ କ୍ଷେତ୍ରରେ ଦଲାଲିକୁ କୋଉ ହିସାବରେ ଗ୍ରହଣ କରାଯିବ?
ଶୁଣନ୍ତୁ ସୁଧାଂଶୁ ବାବୁ, ସମସ୍ତେ ସେ ଜିନିଷରେ କେବେ ହେଲେ ଆଗ୍ରହ ପ୍ରକାଶ କରିବେ ନାହିଁ।
ହଁ
କୌଣସି ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ତାଙ୍କର ପରିବାର ବର୍ଗ ଏ କ୍ଷେତ୍ରରେ କେବେ ହେଲେ ଇଏ କରିପାରିବେ ନାହିଁ,
ହଁ ହଁ ହଁ, ନିଶ୍ଚୟ। ତେଣୁ ଯୋଉମାନେ ଯୋଉ ହଁ
ହେଲା। ତେଣୁ ଦେ ଆର୍ ଲାଇବୁଲ। ଆପଣଙ୍କର 6ଟି ପଏଣ୍ଟ ସେ ଜଜମେଣ୍ଟରେ ଅଛି, ମୁଁ ଦେଖୁଥିଲି, ପୁରା ଜଜମେଣ୍ଟ ତ ଆସିନି, 19 ତାରିଖରେ ଜଜମେଣ୍ଟ ହେଇଛି।
ହଁ, ନାଇଁ, ସେଠି ଯଦି ଦେହଜୀବୀ ଜଣକ ସେଇ ଦଲାଲକୁ ସମର୍ଥନ କରେ କି ସେ ମୋ ପାଇଁ ଗ୍ରାହକ ଠିକ କରିଥିଲା ମୋର
ସେ
ନାଇଁ, ସେ ଶୁଣନ୍ତୁ, ସେ କହୁଛି
ବ୍ୟବସାୟ ପାଇଁ, ସେ କ୍ଷେତ୍ରରେ ଦଲାଲ ମାନଙ୍କୁ ଆଇନ ଭାବରେ କୋଉ ଦିଗରେ ଗ୍ରହଣ କରାଯିବ? ହଁ
consensual sex is not an offence, ହେଲା, ସହମତି ଭିତ୍ତିକ ସେକ୍ସୁଆଲ
ହଁ
ଏଟା ଆଗରୁ ଥିଲା, ଏବେ କରେଇଥିଲେ
ଆକ୍ଟ ଅପରାଧ ନୁହେଁ, ଏଇଟା ଆଗରୁ ରହିଛି।
ହଁ ହଁ,
ରହିଛି, କରେଇଥିଲେ ଆଗରୁ।
ସୁପ୍ରିମକୋର୍ଟ ବିଶେଷ କିଛି କରିନାହାନ୍ତି, କେବଳ ଆମେ ଯୋଉ ଘୃଣା ଚକ୍ଷୁରେ ବେଶ୍ୟାମାନଙ୍କୁ ଦେଖୁଥିଲୁ, ଏଇଟା ବେଶ୍ୟାଟା ବୋଲି କହୁଥିଲୁ, ତାକୁ ଆଉ
ଓକେ।
ସେ ଶବ୍ଦ ଗୁଡା
କହିପାରିବୁନି।
କିନ୍ତୁ ପୋଲିସ ମାନେ ତାହେଲେ କିପରି ଯାଇ ଗିରଫ କରୁଥିଲେ, କାହିଁକି ଧରିକି ଆଣୁଥିଲେ ସେ ସବୁ ଦିଗକୁ?
କହିପାରିବେ
ଶୁଣନ୍ତୁ, ଯେହେତୁ ଆଇନ ଅନୁସାରେ ଜଣେ ସ୍ତ୍ରୀ ଲୋକ ସେକ୍ସୁଆଲ ଆକ୍ଟରେ ଇନଭଲଭ ଅଛି, ପୁରୁଷ ଲୋକ ତାକୁ ନେଇକିରି ଆସିଛି, ଏଇ ଯୋଉ ସେକ୍ସନ 3, 4, 5, 6 ପର୍ଯ୍ୟନ୍ତ ମୁଁ କହିଲି, ସେଇ ଯୋଉ ଆଇନ ଗୁଡ଼ିକ ଅଛି କେବଳ ପୁରୁଷ ଲୋକଙ୍କ ପାଇଁ ଅଛି, ସ୍ତ୍ରୀ ଲୋକଙ୍କ ପାଇଁ ନାହିଁ।
ହଁ ହଁ, ହୁଁ
କିନ୍ତୁ ଆମକୁ ପ୍ରମାଣ କରିବାର ଅଛି ଯେ ବେଶ୍ୟାବୃତ୍ତି ଚାଲିଥିଲା, ବେଶ୍ୟାବୃତ୍ତି ଚାଲିଥିଲା
ହୁଁ
ସେଇଟା
ବୋଲି ଯୋଉ ପ୍ରମାଣ କରିବାର ଅଛି, ଆମେ ସେଠୁ କଣ୍ଡମ, କଣ୍ଟ୍ରାସେପ୍ଟିଭ ଏଗୁଡ଼ାକ ସିଜ୍ କରୁଥିଲୁ, ତାର ପାରିପାର୍ଶ୍ୱିକ ଯେଉଁ ନେବର ମାନଙ୍କୁ ଏକ୍ଜାମିନ୍ କରୁଥିଲୁ, ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରୁଥିଲୁ, ତାକୁ ଷ୍ଟେଟମେଣ୍ଟ ତାର ରେକର୍ଡ କରୁଥିଲୁ ଯେ କିଏ ତାକୁ ଆଣିଥିଲା, କ'ଣ କରୁଥିଲା, ସେଗୁଡ଼ା ସବୁ ରେକର୍ଡ କରୁଥିଲୁ।
ହଁ ହଁ ହଁ
ତେଣୁ ତଦନ୍ତ ପରେ ମୁଦଲାକୁ ଆମେ ଫରୱାର୍ଡ କରୁଥିଲୁ। ୟାଙ୍କୁ ଏଇ ଯେଉଁ ଲେଡ଼ିଜ୍ ଥିଲେ ତାଙ୍କୁ ଆମେ କୋର୍ଟ ଚାଲାଣ କରୁନଥିଲୁ।
ହଁ। କିନ୍ତୁ ମଝିରେ ମଝିରେ ରାଣୀ ମହୁମାଛି କୁହାଯାଉଥିଲା, ତାଙ୍କୁ ଆପଣ ପୋଲିସ ଖୋଜୁଥିଲା, ତାଙ୍କୁ ଗିରଫ କରୁଥିଲା,
ସେଇଟା କେଉଁ କେଉଁ କ୍ଷେତ୍ରରେ ହୁଏ, କରନ୍ତି କରନ୍ତି।
ଶୁଣନ୍ତୁ,
ଏବେ ସେମାନେ ଏଥିରୁ ବଞ୍ଚିତ ହେଇଯିବେ।
ନିଶ୍ଚିତ ଭାବରେ ବଞ୍ଚିତ ହେବେ।
ତେଣୁ ତାଙ୍କୁ ସୁଯୋଗ ମିଳିଲା ଅଧିକ ବ୍ୟବସାୟ କରିବା ପାଇଁ ବର୍ତ୍ତମାନ,
କାହିଁକି ମୁଁ ଆପଣଙ୍କୁ କହୁଛି, ଏଇଠି ଗୋଟେ ଭୁବନେଶ୍ୱରରେ ଗୋଟେ ଇସ୍ୟୁ ହେଇଥିଲା।
କାରଣ ଏଇ ରାଣୀ ମହୁମାଛି ମାନେ ହିଁ ପ୍ରଲୋଭନ ଦେଖେଇ ଆଣିଥାନ୍ତି ଝିଅମାନଙ୍କୁ ଏଇ ଲାଇନରେ।
ବଡ଼ ଗୋଟେ ବଡ଼ କଥା ଅଛି,
ହଁ,
ତେଣୁ ସେମାନେ କିନ୍ତୁ ବର୍ତ୍ତମାନ ବର୍ତ୍ତିଯିବେ ଏଇ ଦିଗରୁ ପ୍ରାୟତଃ।
ମାନେ ସମସ୍ତଙ୍କ ପାଇଁ ହେଲା, ବର୍ତ୍ତିବ କ'ଣ
ଶୁଣନ୍ତୁ, ଯେପର୍ଯ୍ୟନ୍ତ ଯୋଉ ଆଇନ ପାର୍ଲାମେଣ୍ଟ କରିଥିଲା ଅନରେବୁଲ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅନୁସାରେ, ସେ ଆଇନର ଯେତେବେଳେ ଆମେଣ୍ଡମେଣ୍ଟ ହେଇନାହିଁ କିମ୍ବା ସେ ଜଜମେଣ୍ଟରେ ଯଦି ଅନରେବୁଲ କୋର୍ଟ କହିନାହାନ୍ତି ଯେ ସବୁ ପୋଲିସ ଏଆଡ଼େ ଏଗୁଡ଼ାକୁ କ୍ୟାରି ଆଉଟ୍ କରିବେ, ସବୁ କୋର୍ଟ ଏଗୁଡ଼ାକୁ କ୍ୟାରି ଆଉଟ୍ କରିବେ,
ହଁ ହଁ ହଁ।
କାର୍ଯ୍ୟକାରୀ ହେବା ପାଇଁ।
ତାହେଲେ ସେଇଟା ସେମିତି ଚାଲିଥିବ। ତାପରେ ପୁଣି ଆମର ଯେଉଁ ସରକାର ଅଛନ୍ତି, ଭାରତ ସରକାର, ତାପରେ ସେ ତାଙ୍କର ପିଟିସନ ଫାଇଲ କରିବେ,
ତା ଅର୍ଥ ଆପଣଙ୍କ କଥା ହେଉଛି ଇଏ ଗୋଟେ ନିର୍ଦ୍ଦେଶନାମା ଯେତେବେଳେ ଆଇନରେ ପରିଣତ ହେବ, କୋଉ କୋଉ ଆଇନରେ କୋଉ କୋଉ ପଏଣ୍ଟ ରହୁଛି ତାରି ଉପରେ ହିଁ ଆପଣ କହିପାରିବେ ବା ଜଣାପଡ଼ିବ ଏଇ ଦେହଜୀବୀ ମାନଙ୍କୁ କୋଉ ରୂପରେ ଗ୍ରହଣ କରାଯିବ, କେଉଁ
କ'ଣ ସଂଶୋଧନ ହେବ।
ବାସ୍ ବାସ୍, ସେଟା ଗୋଟେ କରାଯିବ,
ହଁ,
ହିସାବରେ ଗ୍ରହଣ କରାଯିବ।
ଏଇଟା କ୍ଲିୟର ଫିଗର ହେଇନି ଆଜ୍ଞା।
ମୁଁ ଯିବି ମମତା ସାମନ୍ତରାୟ ଆପଣଙ୍କ ପାଖକୁ। ମମତା ସାମନ୍ତରାୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଏଇଟା ସମ୍ପୂର୍ଣ୍ଣ ଜଜମେଣ୍ଟଟା
ବାସ୍ତବରେ ଆପଣ ଯୋଉ କହୁଛନ୍ତି ଭାରତୀୟ ସଂସ୍କୃତି ପ୍ରତି ଗୋଟେ ବିପଦ ହବ, ଯଦି ଏଇ ନଜରକୁ ଦେଖିବା ଟୁରିଷ୍ଟ ହବ୍ ପାଇଁ ଏଇଟା ଗୋଟେ ସହଯୋଗ କରିବ କି ଭାବୁଛନ୍ତି,
ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କୁ, ଆପଣ ଯାହା କହୁଛନ୍ତି ମୁଁ ଖୋଲମ ଖୋଲା ଆପଣଙ୍କୁ କହୁଛି।
ଯେମିତି ଅନ୍ୟ କଣ୍ଟ୍ରି ଗୁଡ଼ିକ? ହଁ
ଆମର ସବୁଠୁ ବହୁତ ଟୁରିଷ୍ଟ ପ୍ଲେସ୍ ଆମର ଷ୍ଟେଟ୍ରେ ଅଛି, ସେଇଟା ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରୁନି। ଆପଣ ଯୋଉ କଥା କହିଲେ, ଏଇଟା ଟୁରିଷ୍ଟ ପ୍ଲେସ୍ଟା, ଆକୁ ଯେ ଦେହ ବ୍ୟବସାୟ ତା ଦେହରେ ତାକୁ ଯେ ଜଡ଼ିତ କରିବା ଆମେ ନାଇଁ, ଅଛି ଅଛି ଅଛି, ସେଇଟା ମୁଁ କହୁଛି।
ହଁ, କାହିଁ ଅନ୍ୟ କଣ୍ଟ୍ରି ଆପଣ ଜାଣିଛନ୍ତି ବହୁତ କଣ୍ଟ୍ରି ଏମିତି ଅଛି। ହଁ
ଆପଣ ଥାଇଲାଣ୍ଡ ତ ଯିବେ, ଥାଇଲାଣ୍ଡ ତାଙ୍କର ତ ଏଇଟା ଇଣ୍ଡଷ୍ଟ୍ରି ଯୋଉଟାକି ବୃତ୍ତିଗତ ବ୍ୟବସାୟ।
ହଁ, ତେଣୁ ଏଭଳି ଗୋଟେ ଇଣ୍ଡଷ୍ଟ୍ରି ମଧ୍ୟ ମୁଣ୍ଡ ଟେକିପାରେ।
ନାଇଁ ନାଇଁ, ଏଇଟା ଅଛି, ଲିଗାଲାଇଜେସନ କରିବାର ବହୁତ କିଛି ପ୍ରକ୍ରିୟା ସେମାନଙ୍କର ଅଛି।
ହଁ
ଯୋଉଟା ତାଙ୍କର ଯୋଉ ପ୍ରକ୍ରିୟା ଅଛି, ମୁଁ ଯାଇଥିଲି ଜର୍ମାନ ଗୋଟେ ମିଟିଂରେ ଏଇ ବାବଦରେ ଯେ ତାଙ୍କର ଯୋଉ ଥାଇଲାଣ୍ଡର ସେ ତାଙ୍କର ଯୋଉ ଇଣ୍ଡଷ୍ଟ୍ରିଟା ହେଉଛି, ତାଙ୍କର ବ୍ୟବସାୟିଗତ କାର୍ଯ୍ୟ ହେଉଛି, ଇନକମ୍ ହେଉଛି କେବଳ ସେକ୍ସ, ତାଙ୍କର ଆଉ କିଛି ରୋଜଗାର ହିଁ ନାହିଁ।
ହଁ ହଁ, ଓକେ,
ଆମ ରାଜ୍ୟରେ ଭରପୁର ଅଛି ଖଣି, ପାଣି, ଜଳ, ଜମି ସବୁ ଦେଶରେ ଥିଲା। ଏ ଯାହା ନାହିଁ ଭାରତେ ତାହା ନାହିଁ ମରତେ।
ହଁ
ଏଠି ଯଦି ଏହି ବ୍ୟବସାୟକୁ ଆଜି ଆମେ ପ୍ରାଧାନ୍ୟ ଦେବା, ଏଇଟାକୁ ଆମେ ସେଇ ସବୁଯାକ ମହିଳାମାନଙ୍କୁ ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ ଆଜ୍ଞା, ମହିଳା ସଶକ୍ତିକରଣ କହିଛେ, ସଶକ୍ତିକରଣର ଇଏ ଗୋଟେ କ'ଣ ରୂପ ତାର।
ହଁ ହଁ
ଆଜି ଯୋଉ ଜଜମେଣ୍ଟଟି ଆସିଛି, ମୁଁ ଏଇଥିପାଇଁ କହିବାକୁ ଚାହିଁବି ଯେ ମହିଳାମାନେ, ବହୁତ କିଛି ମହିଳା ବି ଅଛନ୍ତି ତା ଦେହରେ ଯୋଉମାନଙ୍କର ଆଗ୍ରହତା ଅଛି ଏ କାର୍ଯ୍ୟରେ ସମ୍ପୃକ୍ତି ହେବା ପାଇଁ, ସେ ସମ୍ପୃକ୍ତି ହେବେ।
ହୁଁ ହଁ
ଆଉ ସାର୍ କହିଲେ ଯୋଉ ଲୁଚି ଛପିକିରି କରୁଥିଲେ, ଏମିତି ଟିକେ ଖୋଲମ ଖୋଲା କରିବେ, ଏଇଟା ତାଙ୍କୁ କେହି ଅବାଧ ପ୍ରବେଶ, ଯେ ଯାହା ଯେ ଯୋଉଠି ଗଲେ କ'ଣ କଲେ କିଛି ନାହିଁ।
ହଁ
କିନ୍ତୁ ଯୋଉ ଗ୍ରାମୀଣ ଲୋକମାନେ, ଆମର ଯେକୌଣସି ମହିଳାଟେ ଯୋଉ ଏଇଥିରେ ସମ୍ପୃକ୍ତି ଅଛି, ଦେହ ବ୍ୟବସାୟ ଭିତରେ ଯାଇଛି, ତାଙ୍କୁ ଭାରି କଟୁକ୍ତି ଶବ୍ଦ ବା ଶ୍ରୁତିକଟୁ ଶବ୍ଦ ଗୁଡ଼ା ପ୍ରୟୋଗ କରୁଥିଲେ, କହୁଥିଲେ, ଗାଳି କରୁଥିଲେ, ବାଛନ୍ଦ କରୁଥିଲେ, ଗାଁ ଗୁଣ୍ଡାରେ ବସେଇ ଦଉନଥିଲେ, ଘୃଣା ଚକୁରେ।
ହୁଁ ହୁଁ
ଏଇ ଯୋଉ ଜିନିଷ ପାଇଁ ଏଗୁଡ଼ା ସବୁ ହେଇଛି। ଏବେ ଆଗକୁ ଆପଣ ଦେଖିବେ କ'ଣ ହଉଛି। ଆଇନରେ ଏଇ ଯୋଉ ପରିବର୍ତ୍ତନଟା ଆସିବ, ଆଇନ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯେତେବେଳେ ନିର୍ଦ୍ଦେଶାବଳୀ ପାଖାପାଖି କାର୍ଯ୍ୟକାରୀ ହେଇଯିବ, ସେଠି କରିବେ ବୋଧେ ମୁଁ ଭାବୁଛି, ରେଗୁଲେସନ କରିବେ, ରେଜିଷ୍ଟ୍ରେସନ କରେଇବେ, ସ୍ୱତନ୍ତ୍ର ବେଶ୍ୟାଳୟ ଖୋଲା ହବ, ଯାହାର ଇଚ୍ଛା ହବ ବେଶ୍ୟାଳୟକୁ ସେ ଯିବେ, ପଇସା ଟୋକନ ମନି ଦେବେ, ତାଙ୍କର ଆସିବେ।
କାର୍ଯ୍ୟକାରୀ ହେବ। ହଁ ହଁ
ଏଥିରେ ଗୋଟେ ସେଭଳିଆ ଯଦି ହେଲା, ସେ ଗୋଟେ ପ୍ରକାର ଇଣ୍ଡଷ୍ଟ୍ରି ଆପଣ ଯୋଉ କହୁଛନ୍ତି, ମୁଁ ସେଇଟାକୁ ସେ ଲାଇନରେ କହୁଛି ଆପଣଙ୍କୁ।
ହଁ ହଁ
ଯଦି ସରକାର ଏଭଳି କରିଲେ, ସ୍ୱତନ୍ତ୍ର ତାଙ୍କର ଏଇଟା ଗୋଟେ ଟୋକନ ମରା ହେଇଗଲା, ଏମିତି ଯେମିତି ଆପଣଙ୍କୁ ବିଭିନ୍ନ ଯୋଜନାରେ ଘର ସବୁ ଦଉଛନ୍ତି କରୁଛନ୍ତି, ସେ ଶବ୍ଦରେ କହିଲେ ଉଚିତ ହେବନି, ସେମିତି ତାଙ୍କ ପାଇଁ ଗୋଟେ ଯୋଜନାରେ କରିଦେବେ ଏସବୁ। ଏଇଟା ହେଉଛି ବଡ଼ ହାଉସ୍ ହେଇଗଲା ଅଛି ଥାଇଲାଣ୍ଡରେ, ମୁଁ କହୁଛି ଆପଣଙ୍କୁ, ମାନେ ଏମିତି ଗପ କହୁନାହିଁ।
ହଁ ହଁ
ସେ ଯିବେ, ଟୋକନ ମନି ଦେବେ, ଆପଣଙ୍କର ଇଚ୍ଛା ହେଲା ଆପଣ କିଛି ପଇସା ଦେଲେ, କିଏ ଆଇଲା ଆମଙ୍କର ରେଜିଷ୍ଟ୍ରେସନ ହେଲା, ସେଠି ରେଜିଷ୍ଟ୍ରେସନ କରିବେ, ଆପଣ ଭିତରକୁ ଯିବେ, କିଛି ଆପଣ ଡିସପ୍ଲେ ହେବନି ନା, ଡିସପ୍ଲେ ହେବନି, ଡିସପ୍ଲେ ହେବନି, ଆପଣ ନାଁ ଗାଁ କିଛି ଆଡ୍ରେସ ଦେବେନି, ସେ ରହିଲା ଗୁପ୍ତ ଭାବେ ରହିଲା।
ହଁ, ଆପଣ ଭାବୁଛନ୍ତି ଏ ରୂପ ନେଇପାରେ ଭାରତ? ଓକେ, ହଁ ହଁ ହଁ,
ଆପଣ ଆଉ ମର୍ଡର ସବୁ ମାରିବେନି ନା ମର୍ଡର କରିବେନି, ଏଇ କଥା ଆଗକୁ ଆସିବ, ହଉଛି ଏଗୁଡ଼ା ବୋଧେ ହବ, ଆର ରୂପ ସେଇ ଦିଗ କରିବେ।
ଶ୍ରୀଯୁକ୍ତ ପାଣି ଭାବୁଛନ୍ତି ଏଭଳି ରୂପ ନେଇପାରେ ଯଦି ଏଇ ଆଇନକୁ ପାର୍ଲାମେଣ୍ଟରେ ଆସେ, ଗୋଟେ କଡ଼ାକଡ଼ି ଭାବେ ଆଇନ ଭାବରେ ଗ୍ରହଣ କରାଯାଏ, ଏଭଳି ଗୋଟେ ଚିତ୍ର ଆମେ ଭାରତରେ ଆଗାମୀ ଦିନରେ ଦେଖିବାକୁ ପାଇବା?
ଲିଗାଲାଇଜେସନ ଅର୍ଥ ହିଁ ଏଇଆ, ଆଉ କଣଟା କରିବେ? ଆଉ ଏମିତି କେମିତି ଖୋଲିଦେବେ ଆଇନଟା? ଆଇନଟା ସେମିତି ଖୋଲା ଖୋଲି ହୁଏନା, ତାର ଗୋଟେ ସ୍ୱତନ୍ତ୍ରତା ଆସିବ।
ଶୁଣନ୍ତୁ, ଯେତେବେଳେ ଜଜମେଣ୍ଟଟା ଆସିଲା, ଜଜମେଣ୍ଟ ବର୍ତ୍ତମାନ ଆମର ଜଜମେଣ୍ଟ ଉପରେ ମତାମତ ନିଆଯିବ।
ହଁ ହଁ
ସଂଗ୍ରହ କଲା ପରେ ଭାରତ ସରକାର ତା ଉପରେ ପିଟିସନଟିଏ ଫାଇଲ୍ କରିବେ କିମ୍ବା ଆଇନର ସଂଶୋଧନ କରିବେ।
ସେ ହଜାର ପିଟିସନ ପଡ଼ିବ, ଆମେ ତ ପକେଇବୁ।
ଯେଉଁ ଆଇନର ସଂଶୋଧନ କରିବେ, ସେ ପୁଣି ଜଜମେଣ୍ଟକୁ ଦେଖିକିରି ସଂଶୋଧନ କରିବେ।
ଓକେ
ଯଦି ଆମର ଭାରତୀୟ ସଂସ୍କୃତି ଆ ଦ୍ୱାରା ପ୍ରଭାବିତ ହେଉଛି, ତାହେଲେ ଆମେ କ'ଣ କରିବା, ସେ ଅନୁସାରେ ସଂଶୋଧନ ନିଶ୍ଚିତ ଭାବରେ ହେବ।
ୟେସ୍, ନିଶ୍ଚୟ।
ଓକେ, କିନ୍ତୁ ଆପଣ ଆଉ ଗୋଟେ କଥା ମଧ୍ୟ ପୂର୍ବରୁ କହୁଥିଲେ, ଆମେ ପ୍ରାୟ ଯେଉଁମାନେ ଗିରଫ କରିଛନ୍ତି, ଯେଉଁ ମହିଳାମାନେ ଏଥିରେ ସମ୍ପୃକ୍ତି ଥାଆନ୍ତି ଦେହଜୀବୀ ହିସାବରେ, ସେମାନେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଏଇ କାର୍ଯ୍ୟକୁ ଆପଣେଇଥାନ୍ତି। ବାସ୍ତବରେ ସେ ଦିଗକୁ ମଧ୍ୟ କେତେ ପ୍ରାଧାନ୍ୟ ଦିଆଯିବା କଥା ଆଇନରେ?
ଏଟା କ'ଣ ମାଧ୍ୟମ?
ବାସ୍ତବତଃ ଯେତେବେଳେ ତାଙ୍କର ପରିବାର ଚଳିବା କଥା ଦେଖୁ, ତାଙ୍କୁ ଗୋଟେ ବୃତ୍ତି ଭାବରେ।
ନାଇଁ, ଆଇନରେ ଶୁଣନ୍ତୁ, ଏଇ ଯେଉଁ ଜଜମେଣ୍ଟଟି ଆସିଛି,
ହଁ ହଁ
ଦେଖନ୍ତୁ କ'ଣ ହଉଛି।
ମୁଁ କହିବି ଯେ ଏମିତି କେତେ ଗୁଡ଼ିଏ ଜିନିଷ ପୋଲିସର ଆକ୍ସନ ଯୋଗୁଁ ମାନ୍ୟବର ଅଦାଲତଙ୍କ ଦୃଷ୍ଟିକି ଆସିଛି ଯେ ପୋଲିସ ଏକ୍ସେସ୍ ଆକ୍ସନ କରିଛି, ତେଣୁ ଏ ପ୍ରକାର ଜଜମେଣ୍ଟ ଆସିଛି।
ହଁ ହଁ, ଓକେ
ମୋର ଯେତେବେଳେ ସୋସାଇଟିରେ ବଞ୍ଚିବାର ଆଉ କିଛି ନାହିଁ, ମୁଁ କ'ଣ କରିବି? ନିଶ୍ଚିତ ଭାବରେ ଏ ଗୋଟେ ପନ୍ଥାକୁ ମୁଁ ଆଡପ୍ଟ କରିବି।
ଓକେ,
ମୁଁ ପଇସା ରୋଜଗାର କଲେ ତ ଖାଇବି ନା, ମୋ ପରିବାର ପୋଷିବି ନା।
ନିଜର ଦୁର୍ବଳତା,
ହଁ।
ତେଣୁ ୟାକୁ ରେଗୁଲାରାଇଜ କରିବା ପାଇଁ ଏ ଜଜମେଣ୍ଟଟି ଆସିଛି
ତେଣୁ ଆପଣ ଭାବୁଛନ୍ତି ସେ ଦିଗକୁ ଯଦି ପ୍ରାଧାନ୍ୟ ଦିଆଯାଏ ତେବେ ଏଇଟା ଗୋଟେ ଠିକ ବାଟ ହେଇପାରେ?
ଅନ୍ୟ ଅର୍ଥରେ ଏହା ଏକ ଦୁର୍ବଳତା।
ନିଶ୍ଚିତ ଭାବରେ।
ଆପଣ ନିଜକୁ ନିଜ ଏତେ ଦୁର୍ବଳ ବି କରେଇ ଦଉଛନ୍ତି ଆଜ୍ଞା।
ଜି ମମତା ସାମନ୍ତରାୟ। ହଁ, ଯଦି ପରିବାର ପ୍ରତିପୋଷଣ ପାଇଁ
ଏଇଟା ଆମ ଦେଶରେ ଯୋଉ ଆଇନ ଆଣିଲେ, ଏହା ଦୁର୍ବଳତା, ଆର୍ଥିକ ଦୁର୍ବଳତା। ଆମର ଯୋଉ ଆର୍ଥିକ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ଏଣେ ପ୍ରତିପୋଷଣ କଣ ୟାକୁ ମାଧ୍ୟମ କରି?
ନାଇଁ, ଗୋଟେ ପରିବାର ଜଣେ ପ୍ରତିପୋଷଣ କେମିତି କରିବ ଯଦି ସେ?
ବହୁତ କିଛି ମାଧ୍ୟମ ଅଛି। ଆପଣ କହୁଛନ୍ତି ବା ଓମେନ୍ ଏମ୍ପାୱାରମେଣ୍ଟ କରୁଛନ୍ତି, ବିଭିନ୍ନ କଥା କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କରାଉଛନ୍ତି।
ହଁ,
କାହିଁ ସ୍କିଲ୍ ଡେଭଲପମେଣ୍ଟ ନାହିଁ ବୋଲି ତ ଏଇ କଥା କରେଇଲେ।
କିନ୍ତୁ ଶ୍ରୀଯୁକ୍ତ ପାଣି, ଆପଣ ଯେତିକି ପ୍ରାୟ ଆପଣଙ୍କ ସମୟରେ ଯେତିକି ପ୍ରାୟ ଗିରଫ କରିଛନ୍ତି, ଯେତିକି ରେଡ୍ କରିଛନ୍ତି, ଅଧିକାଂଶ କେସ୍ କୋଉ ରୂପରେ ଆପଣ ଦେଖିଛନ୍ତି?
ନାହିଁ, କରୁନାହାନ୍ତି, ମିଛ କହୁଛନ୍ତି। ତେଣୁ କହୁଛନ୍ତି ବ୍ୟବସାୟ କରି ବଞ୍ଚ, ଆଉ କିଛି ନୁହେଁ। ହେଲା ତ କରିଦେଲେ ଆଇନରେ।
ପ୍ରାୟତଃ ପରିବାର ପ୍ରତିପୋଷଣ ପାଇଁ ଆସିଛନ୍ତି ନା ଗୋଟେ ଫ୍ୟାସନ ହିସାବରେ ନା ବାଧ୍ୟବାଧକତାରେ?
ନାଇଁ, ଶୁଣନ୍ତୁ, ମୁଁ ଯେତିକି ଜାଣିଛି, କେତେ ଗୁଡ଼ିକ ଝିଅ ଗୋଟିଏ କେସ୍ରେ ମୁଁ ଦେଖିଥିଲି।
ହଁ,
ମୁଁ ଗୋଟେ ଢେଙ୍କାନାଳ ରେଡ୍ ସାରିକିରି ଭୁବନେଶ୍ୱରରେ ଥାଏ, ମୁଁ ଫେରୁଛି ସକାଳ 7:30 8 ହେବ, ଜଣେ ବ୍ରୋକର, ଏଇ ଦଲାଲ ଗୋଟେ ଝିଅକୁ ଧରିକିରି ଯାଉଛି ଶହୀଦନଗର ଆଡ଼ିକି ମୋଟରସାଇକେଲରେ। ମୋ ଦୃଷ୍ଟିକି ଆସିଛି। ମୁଁ ତାପରେ ଆସିଛି, ରେଷ୍ଟ କରିଛି, ମୋ କାମରେ ବ୍ୟସ୍ତ ରହିଛି। ତା 4-5 ଦିନ ପରେ ଜଣେ ଭଲ ମାନେ ନାମଜାଦିଆ ଅଫିସର, ତାଙ୍କ ଝିଅ ଜଣେ ଡକ୍ଟର, ତାଙ୍କର ଘରୁ ଡକାୟତି ହେଲା ବୋଲି ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ। ମୁଁ ସେଥିରେ ଯାଇଥିଲି। ଦେଖିଲା ପରେ ତାଙ୍କୁ ପଚାରିଲି। ମୁଁ ଦେଖିଲି, ବୁଝିଲି ଜଣେ ଝିଅଟିଏ ଲଙ୍ଗଳା ଉଲଗ୍ନ ହେଇକିରି ତାଙ୍କୁ ଜାବୁଡ଼ିକି ଧରିଛି, ଆଉ ପୁରୁଷ ଲୋକଟି ଯିଏ ନେଇକିରି ଆସିଥିଲା ସେ ତାଙ୍କର ଫଟୋ ଉଠେଇକିରି ତାଙ୍କର ଟଙ୍କା ନେଇଯାଇଛି ଆକାଉଣ୍ଟରୁ।
ଓକେ,
କ'ଣ ପିନ୍ଧିଥିଲା ବୋଲି ଯେତେବେଳେ ମୁଁ ପଚାରିଲି ଆଉ ଦେଖିବାକୁ କେମିତି, ମୁଁ କନଫର୍ମ ହେଲି ସେ ଯେଉଁ ଝିଅଟାକୁ ଦଲାଲ ବସେଇକି ମୋଟରସାଇକେଲ ନେଉଥିଲା ସେଇ ଝିଅଟା। ମୁଁ ତାକୁ ପଚାରିଲି ଫୋନରେ ଦଲାଲକୁ, ତୁ ସେ ଯେଉଁ ଝିଅଟାକୁ ନେଇକି ଯାଉଥିଲୁ ଏତିକିଟା ବେଳେ କ'ଣ ନା ସେ ଗୋଟେ ମ୍ୟାରେଜ୍ କରିବ ବୋଲି ଅମୁକକୁ ମୁଁ କୋର୍ଟକୁ ନେଇକି ଯାଉଥିଲି। ବୋଲେ ସେ କେଉଁଠି ଅଛି?
ହଁ,
ନା ସେ ଗାଁରେ ଅଛି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ପୁରୀ ଯାଇକିରି ତାକୁ ଆରେଷ୍ଟ କଲି, ସେ ପିଲାକୁ ଆରେଷ୍ଟ କଲି, ତାକୁ ବି ଆଣିଲି। ମୁଁ ଦେଖିଲି ସେ କେସ୍ରେ ପୁଅଟି ସୁରଜମୋହନ ଶାହା କଲେଜରେ ପଢ଼ୁଥିଲା, ସେ ଝିଅଟି ବି ସେଠି ପଢ଼ୁଥିଲା। ତାକୁ ଫସେଇକିରି ଆଣିକିରି ଇଏ ଧନ୍ଦାରେ ତାକୁ ଲଗେଇଦେଲା, ଆଉ ସେ ଝିଅଟି ଯଥାଶୀଘ୍ର ଆଡପ୍ଟ କରିଗଲା ସେ ଧନ୍ଦାଟିକି ପଇସା ପାଇଁ, ପଇସା ପାଇଁ, ପଇସା ପାଇଁ।
ଓକେ। ମାନେ ଏଇଟା ଗୋଟେ ସହଜ ଉପାୟ ପାଇଗଲେ ବ୍ଲାକମେଲିଂ କରିକି ଅର୍ଥ ଉପାର୍ଜନ ପାଇଁ।
ହଁ,
ତେଣୁ ଏଭଳି କିଛି ମଧ୍ୟ ଚିତ୍ର ଆଗାମୀ ଦିନରେ ଆସିପାରେ ଯଦି ଏକୁ ଆଇନ ସମ୍ମତ ଭାବରେ ପୂର୍ଣ୍ଣ ଭାବରେ କରିଦିଆଯାଇପାରେ। ଯଦି ଏପଟୁ ବ୍ଲାକ୍ ଆପଣ ସେ ବ୍ଲାକମେଲ ଜାଣିଲେ ବୋଲି ଯଦି ସେ
ନିଶ୍ଚିତ ଭାବରେ ବହୁତ ଆସିବ।
ଏଇଟା ଅଛି,
ଆଇନ ସମ୍ମତ ଥାନ୍ତା ତାହେଲେ ଲୋକମାନେ ଆରେଷ୍ଟ କରିନଥାନ୍ତେ।
ହଁ, କେମିତି ଆରେଷ୍ଟ କରିଥାନ୍ତେ?
ହଁ
ମୁଁ ଯେତେବେଳେ ଜାଣିଲି ଏବଂ ସେ ବ୍ରୋକରକୁ ଜାଣିଛି, ମୁଁ ତାକୁ ଯେତେବେଳେ ଫୋନ୍ କଲି, ସେ କହିଲା ଯେ ତା ନାଁ ଅମୁକ, ତା ଘର ଅମୁକ ଜାଗାରେ, ଆଉ ତାର ଅମୁକ, ତା ବୟଫ୍ରେଣ୍ଡ ହେଉଛି ଅମୁକ, ସେମାନେ ଆସିଥିଲେ ମ୍ୟାରେଜ କରିବାକୁ, ମୁଁ ତାଙ୍କୁ ନେଇକିରି ଯାଉଥିଲି, ଆଉ ସେ ଅମୁକ ଜାଗାରେ ରହୁଛନ୍ତି।
ହଁ,
ସେ ଝିଅର ବାପା ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରୁଛି, ପୁରୀରେ ଘର ଅଛି।
ଓକେ। ତେଣୁ ସେମାନେ ମଧ୍ୟ ଆପଣଙ୍କ କଥା କିଛି ଖଳ ପ୍ରକୃତ ଲୋକମାନେ ମଧ୍ୟ ଏକୁ ମାନେ ଏଥିରୁ ଫାଇଦା ନେବାକୁ ଚେଷ୍ଟା କରିବେ, ଏଇ ଯୋଉ ଆଇନ ସମ୍ମତ ଭାବରେ ଯଦି ଦେହ ବ୍ୟବସାୟକୁ ଗ୍ରହଣ କରାଗଲା।
ବହୁତ ନେବେ। ଏ ଆଇନ ଯେତେବେଳେ ପାର୍ଲାମେଣ୍ଟ ଆମର ୟାକୁ ଆକ୍ସେପ୍ଟ କରି ନେଇଯିବ,
ଖୋଲା ହେଇଗଲା, ଫାଇଦା କ'ଣ?
ହଁ ହଁ।
ୟାର ଦୁରୁପଯୋଗ ବହୁ ମାତ୍ରାରେ ହେବ। ଆଉ ସୋସାଇଟିରେ ମ୍ୟାଡ଼ାମ ଯାହା କହିଲେ, ସୋସାଇଟିରେ ୟାର ଏତେ ଖରାପ ପ୍ରଭାବ ପଡ଼ିବ, ଆପଣ ଝିଅ ବୋହୂ ଧରିକିରି ସୋସାଇଟିରେ ରହିପାରିବେ ନାହିଁ।
ବହୁତ ବଞ୍ଚି ପାରିବେନି, ହେଇପାରିବନି।
ତେଣୁ ପୁଣି ଥରେ ଯିବାକୁ ଚାହିଁବି ମମତା ସାମନ୍ତରାୟ, ବାସ୍ତବ ଭାବୁଛନ୍ତି ଏକୁ ନେଇ ବିରୋଧାଭାସ ଦେଖାଯିବ ଆଗାମୀ ସମୟରେ?
ବହୁତ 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 ଦେଖାଯିବ। ମୋର ଯେତିକି ପ୍ରେଡିକ୍ସନ୍ ଅଛି, ମୁଁ ଭାବୁଛି ଏଇଟା ଭାରତୀୟ ସଂସ୍କୃତି ପ୍ରତି ବା ସଭ୍ୟତା ପ୍ରତି ବହୁତ ବଡ଼ ଆଘାତ ଆସିବ ଏବଂ ସମସ୍ତେ ବୋଧେ ଏହାକୁ ପ୍ରତିବାଦ କରିବେ ମୁଁ ଭାବୁଛି।
ହଁ,
କିନ୍ତୁ ଗୋଟେ କଥା ଯୋଉଟା କହିଲି ହେଇପାରେ, ମୁଁ ଯୋଉଟା କହିଲି ସାର୍ ବୋଧେ ସହମତ କି ନାହିଁ, ସେଇଟା ଗୋଟେ ହେଇପାରେ। ଯଦି ସେମାନେ ଯୋଉ ଏଇ ଟାଇପ୍ର ମାନେ ରେଗୁଲେସନ କରିଦେଲେ, କ'ଣ ଗୋଟେ ସ୍ୱତନ୍ତ୍ର ଗୋଟେ ବେଶ୍ୟାଳୟ ଖୋଲିଲେ, ଟୋକନ ମନି କଲେ, ରେଜିଷ୍ଟ୍ରେସନ କଲେ, ଏଇ ଟାଇପ୍ର କରିବେ, ସେମାନେ ଯାହାର ଯାଇ ଯୋଉ ଲୋକ ସେଇପରି ଚିନ୍ତା କରିବ ସେ ଯାଇପାରିବ, କିନ୍ତୁ ତା ଦ୍ୱାରା ବି କ୍ଷତିଗ୍ରସ୍ତ ହବ।
ହଁ ହଁ
ତା ଦ୍ୱାରା ଆମର ପିଲାମାନେ ସବୁ ଅନକମ୍ଫର୍ଟ ନିଜକୁ ଭାବିବେ, ଝିଅ ଛୁଆମାନେ। ଆମକୁ ତ ନିଜକୁ ଖରାପ ଲାଗୁଛି। କେବେ କୁହନ୍ତୁ ତ କୌଣସି ମଦର ତା ଝିଅକୁ ତା ଦେଖିବ ଏମିତି ଅବସ୍ଥାରେ, କିମ୍ବା କୌଣସି ଛୁଆ ତାର ମଦରକୁ ଦେଖିବ ଏଇ ଅବସ୍ଥାରେ? ଏଇଟା ଆମ ଭିତରେ ସେ ଟଲରେନ୍ସ ପାୱାର ନାହିଁ, ଆମେ ପାରିବାନି। କାହିଁକିନା ଆମେ ପାଶ୍ଚାତ୍ୟ ସଭ୍ୟତାର ଭିତରେ ଆମେ ବଞ୍ଚିଥାଇପାରୁ, ଆମେ କପଡ଼ା ପିନ୍ଧିଥାଇପାରୁ, ଚଳଣି ଆମର ଢାଞ୍ଚା ସେମିତି ହେଇପାରେ, କିନ୍ତୁ ଆମେ ଶାରୀରିକ ସମ୍ପର୍କ ରଖିବା ବେଳେ ଆମେ ବହୁତ କିଛି ଭାବୁଥାଉ।
ହୁଁ ହୁଁ
ଏବେ ତ କିଛି ଦିନ ପୂର୍ବରୁ ନାରୀ ପୁରୁଷ ସମ୍ପର୍କ ରଖିପାରିବେ, ଯେ ଯାହା ତା ସହମତି ଗୋଟେ ଦେଇଥିଲେ, ସହମତି ସମ୍ପର୍କ, ଏଇଟା ଗୋଟେ କିଛି ଯିଏ କଲା କଲା କରିଲେ, ତା ଇଚ୍ଛା ହେଲା ସେଇଟା କରିଲେ।
ହଁ ହଁ ହଁ।
କିନ୍ତୁ ଆଜି ଏଇ ଯୋଉ କଥାଟା ହେଲା, ଆକୁ ଟିକେ ଖରାପ ଲାଗେ।
ତେଣୁ ଆପଣଙ୍କ କହିବା କଥା ହେଉଛି ଆଇନରେ ଏଭଳି ବ୍ୟବସ୍ଥା କରାଯାଉ ଯାହାକି ଆମ ସଂସ୍କୃତି ରକ୍ଷା କରିପାରିବ, ପ୍ଲସ୍ ଯେଉଁ ଦିଗକୁ ଦେଖାଇ ତାଙ୍କର ପେସା ଭାବରେ ଗ୍ରହଣ କରନ୍ତୁ ଏବଂ ତାଙ୍କର ଇନକମ୍ ସୋର୍ସ ଗୋଟେ ହେଇପାରେ।
ରକ୍ଷା କରିପାରିବ ଆପଣ। ହଁ,
କିନ୍ତୁ ସବୁ ଦିଗକୁ ଆଧାର କରି ଏବଂ ସବୁ ଦିଗକୁ ବିଚାର କରି ସେଭଳି ନ୍ୟାୟ ଆସିବ ବା ସେଭଳି ଏକ ଆଇନ ଆସିବ ବୋଲି ଆମେ ଆଶା କରିବା।
ବ୍ୟବସାୟିକ କଥା କହିଦେଲେ ସେଇଟା କ'ଣ କରାଯାଏ? ଏକ ଦୁର୍ବଳ ଶବ୍ଦ ହେଇଛି ଯେ ଗୋଟେ ବ୍ୟବସାୟିକ ଶବ୍ଦ ଯୋଉଟା ଲଗେଇଛନ୍ତି, ମୁଁ ସେଇଟା ଉପରେ ଭାରି ମତେ ଦୁଃଖ ଲାଗୁଛି ଯେ ଆମ ରାଜ୍ୟ, ଆମ ଦେଶରେ ଏତେ ଅର୍ଥର ଅଭାବ ହେଇଛି, ମହିଳାମାନେ ରୋଜଗାର ପନ୍ଥା ନାହିଁ, ସେମାନେ ଯୋଉ ଷ୍ଟାଟସରେ ବଞ୍ଚିବାକୁ ଚାହୁଁଛନ୍ତି ବଞ୍ଚି ପାରୁନାହାନ୍ତି, ଦୁଃଖ ଦୁର୍ବଳତା ଭିତରେ ବଞ୍ଚୁଛନ୍ତି।
ହଁ ହଁ ହଁ
ଏ କଥା ବୋଧେ ବା ମାନେ ଭାରତ ସରକାର ଏବଂ ପାର୍ଲାମେଣ୍ଟ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ସମସ୍ତେ ବୋଧେ ଅନୁଭବ କରିସାରିଲେଣି ଯେ ଆମେ ନାରୀମାନଙ୍କୁ କାର୍ଯ୍ୟ ଭଲ କାମ ଯୋଗେଇ ପାରିଲୁ ନାହିଁ, ସେମାନଙ୍କୁ ଆର୍ଥିକ ସମ୍ବଳ ସୁଦୃଢ଼ ସେମାନେ କରିପାରିଲୁ ନାହିଁ, ଆମ ଭାରତର କୌଣସି ଅର୍ଥ ସମ୍ବଳ ବଢିପାରିବାର ସମ୍ଭାବନା ନାହିଁ।
ହଁ
ତେଣୁ ଏହା ଗୋଟେ କୁଟୁମ୍ବ ଅଛି ଆଉ ଗୋଟେ ନାରୀ ନିଶ୍ଚୟ ଅଛି ତା ଭିତରେ, ଗୋଟେ ପରିବାର ଭିତରେ ନାରୀଟା ମୁଖ୍ୟ ଚରିତ୍ର।
ହଁ।
ତେଣୁ ନାରୀଟାକୁ ନେଇକରି ପଶାପାଲି ବିଭିନ୍ନ ଖେଳ କାର୍ଯ୍ୟ ଏସବୁ ଚାଲିବ, ସେଥିରେ ଅସୁବିଧା କଲେ ତ କରୁଛନ୍ତି ଆଉ।
ଧନ୍ୟବାଦ ଦେବୀ ମମତା ସାମନ୍ତରାୟ, ଧନ୍ୟବାଦ ଦେବୀ ସୁଧା ହରିହର ପାଣି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଦେହଜୀବୀମାନଙ୍କୁ ଲାଇସେନ୍ସ ମିଳିଯାଇଛି ବା ସେମାନଙ୍କର କାର୍ଯ୍ୟକୁ ଆଇନ ସମ୍ମତ ଭାବେ ଗ୍ରହଣ କରାଯିବ, କିନ୍ତୁ ଯାହା କୁହାଯାଉଛି ଏକୁ ଆଇନରେ ପରିଣତ କରିବା ପୂର୍ବରୁ ଏହା କେଉଁ ଦିଗକୁ ଯିବ, କେଉଁ ହିସାବରେ ଏହା ଗ୍ରହଣ ହେବ ସାରା ଦେଶରେ ବା ଆମ ସମାଜରେ, ସେ ଦିଗରେ ମଧ୍ୟ ବିଚାର କରାଯିବା ଦରକାର ଏବଂ ବାସ୍ତବରେ ଏହା କେତେ ଗ୍ରହଣଯୋଗ୍ୟ ହୋଇପାରିବ ଦେଶବାସୀଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ତାହା ଉପରେ ମଧ୍ୟ ବିଚାର କରାଯିବାର ଆବଶ୍ୟକତା ରହିଛି। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।